ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିପର୍ଯ୍ୟୟ ଯେଉଁଭଳି ଭାବେ ସାମ୍ନାକୁ ଆସିଲା, ଅଦିନିଆ ବର୍ଷା କୁହାଯାଇପାରିବ ବା ଲଗାଣ ବର୍ଷାରେ ଯେଉଁଭଳି ଭାବେ ଫସଲ ପ୍ରଭାବିତ ହେଲା, ତାକୁ ଦେଖିକି ଅନେକ ଆଶଙ୍କା ଚାଷୀମାନଙ୍କ ଭିତରେ, ଅନେକ ଆଶଙ୍କା ସେମାନଙ୍କୁ ଦେଖୁଥିବା ବିଶେଷଜ୍ଞମାନଙ୍କ ଭିତରେ ଯେ ପ୍ରକୃତରେ କିଭଳି ୟାକୁ ଭରଣା କରାଯିବ। ଏ କଥାକୁ ସରକାର ବି ହୃଦୟଙ୍ଗମ କଲେ ଏବଂ ଧୀରେ ଧୀରେ ଏହାର ତର୍ଜମା ମଧ୍ୟ କରାଗଲା। ଯଦି ଅନୁଧ୍ୟାନ କରାଯାଇଥିଲା, କେତେ କ୍ଷୟକ୍ଷତି ହେଇଛି ତାକୁ ଦେଖିବା ପାଇଁ ପ୍ରୟାସ କରାଯାଇଥିଲା, କିନ୍ତୁ ପରିଶେଷରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଦେଇଛନ୍ତି ଯେ ଏଇ ଯେଉଁ ଅଦିନିଆ ବା ଲଗାଣ ବର୍ଷା ଜନିତ ଯେଉଁ କ୍ଷୟକ୍ଷତିକୁ ଗୋଟେ ବିପର୍ଯ୍ୟୟର ଘୋଷଣା କରାଗଲା ଏବଂ ସେଇ ଅନୁଯାୟୀ କ୍ଷତିପୂରଣ ମିଳିବ। 33%ରୁ ଅଧିକ ଯଦି କ୍ଷତି ହେଇଛି ତାହେଲେ ଆପଣ କ୍ଷତିପୂରଣ ପାଇବାକୁ ହକଦାର। ଜିଲ୍ଲାପାଳମାନଙ୍କୁ ଏ ବାବଦର ଅନୁଦାନ ଯାଇସାରିଛି ଏବଂ ଖୁବ୍ ଶୀଘ୍ର 3ରୁ 4 ଦିନ ଭିତରେ ଆପଣମାନଙ୍କ ପାଖକୁ ଟଙ୍କା ପହଞ୍ଚିଯିବ। ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ସିଧାସଳଖ ଯିବ, କୌଣସି ପ୍ରକାର ଏଥିରେ ବ୍ୟତିକ୍ରମ ହେବାର ନାହିଁ। ଇଏ ହେଉଛି ସିଧା ଘୋଷଣା। କିନ୍ତୁ ଏ ଘୋଷଣା ଭିତରେ ଦୁଇଟି ଦିଗ ଟିକେ ସଂଶୟ ରହୁଛି। ପ୍ରଥମ କଥା ହେଲା ଯେ ଯେଉଁ ଅନୁଧ୍ୟାନ ହେବ ସେଇଟା କେଉଁ ଆଧାରରେ ଅନୁଧ୍ୟାନ କରାଯିବ ଏବଂ 33% ଯେଉଁ ଅନୁଧ୍ୟାନ ବା କ୍ଷୟକ୍ଷତିକୁ ଦେଖାଯିବ, ଦୁଇଟି ପର୍ଯ୍ୟାୟ ବା ତିନିଟି ପର୍ଯ୍ୟାୟରେ ପାଖାପାଖି ଫସଲ ହାନି ଘଟିଛି, ତ ତାକୁ କିଭଳି ଜିଲ୍ଲାପାଳ ବା ପ୍ରଶାସନିକ ଅଧିକାରୀମାନେ ତର୍ଜମା କରିବେ, ଠିକ୍ରେ ଅନୁଦାନ ହେଇପାରିବ କି ନାହିଁ, ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ। ଏବଂ ଦ୍ୱିତୀୟ ଆଧାର ହେଉଛି ଯେଉଁମାନେ ଭାଗ ଚାଷୀ, ଯେଉଁମାନଙ୍କର ପ୍ରକୃତରେ ଜମି ନାହିଁ ବା ଖୁବ୍ ଅଳ୍ପ ଜମି ଅଛି, 1 ହେକ୍ଟରରୁ ବି କମ୍ ଜମି ଅଛି, ସେମାନଙ୍କ ପାଇଁ ଅନୁଦାନ କିଭଳି ମିଳିବ, ସେମାନେ କିଭଳି ଭାବେ ଅନୁଦାନ ପାଇବେ। ଯାହା ସୂଚନା ମିଳୁଛି ଯେ ଜମି ମାଲିକ ସେମାନଙ୍କୁ ଟଙ୍କା ଦେବେ, କିନ୍ତୁ ପ୍ରକୃତରେ ଦେବେ କି ନାହିଁ, ଗ୍ରାଉଣ୍ଡରେ ସ୍ଥିତି କ'ଣ ହେବ, କେଉଁ ଆଧାରରେ ଦେବେ, ଇଏ ସବୁ ଗୋଟେ ବଡ଼ ସନ୍ଦେହ ଭିତରକୁ ପୁରା ପ୍ରସଙ୍ଗ ଆସିଯାଉଛି। କିନ୍ତୁ ଆଶା କରିବା ଯେ ସରକାର ଆ ଉପରେ ନିଶ୍ଚିତ ଭାବେ ଆହୁରି ଅଧିକ ତର୍ଜମା କରିବେ ଏବଂ ସମସ୍ତଙ୍କୁ ଉଚିତ ନ୍ୟାୟ ମିଳିବ। କିନ୍ତୁ ଘୋଷଣା ଆଧାରରେ ଦେଖିଲେ ବୋଧହୁଏ ଟିକେ ସନ୍ଦେହ ବା ଟିକେ ଆଶଙ୍କା ଏଇ ଦିଗକୁ ନେଇ ରହୁଛି। ଏହାକୁ ନେଇ ଆଜିର ଘମାସାନରେ ଆମର ଆଲୋଚନା ରହିଛି ଚାଷୀଙ୍କ ହିତରେ କିଏ। ଆଲୋଚନାରେ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, କଂଗ୍ରେସ ମୁଖପାତ୍ର, ମ୍ୟାଡାମ ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଖୁବ୍ ଅଳ୍ପ ସମୟ ଭିତରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେବେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହୁଁଛି। ଯେଉଁ ଦୁଇଟି ସଂଶୟ ତିଆରି ହେଉଛି ଯେ ପ୍ରକୃତରେ ଅନୁଦାନ କିଭଳି ହେବ, ଠିକ୍ରେ ଅନୁଦାନ ପାଇବେ କି ନାହିଁ, କ୍ଷତିପୂରଣ ପାଇବେ କି ନାହିଁ, ଏବଂ ଭାଗ ଚାଷୀଙ୍କ ଭାଗ୍ୟ ପ୍ରକୃତରେ ନ୍ୟାୟ ମିଳିବ ନା ସେମାନେ ସେଇ ଗୋଟେ ଆଶଙ୍କା ଭିତରେ ହିଁ ରହିବେ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଭାଗ ଚାଷୀଙ୍କୁ ଆପଣଙ୍କର ପଇସା ଦେବା ପାଇଁ ଗୋଟେ ମେକାନିଜିମ୍ ତିଆରି ହେଇପାରିଲାନି। ସେ ନେଇକରି ଦୀର୍ଘ 2 ଦଶନ୍ଧିରୁ ଧରିକିରି ଆପଣଙ୍କର ବହୁତ ଦାବି ହେଇକରି ଆସୁଥିଲା ଏବଂ ସ୍ୱର୍ଗତ ଆପଣଙ୍କର ଯିଏ ରହିଛନ୍ତି ମନ୍ତ୍ରୀ ଥିଲେ ଆପଣଙ୍କର ଦାମୋଦର ରାଉତ, ସିଏ ଯେତେବେଳେ ଏଗ୍ରିକଲଚର ମିନିଷ୍ଟର ଥିଲେ ସେ ସମୟରେ ବି ବିଧାନସଭାରେ ସେ ଗୋଟେ ଦେଇ ମାନେ ଏଗ୍ରିକଲଚର ମିନିଷ୍ଟର ଥିଲାବେଳେ ସିଏ ଉତ୍ତର ରଖିଥିଲେ, ହଁ ଆମେ ଭାଗ ଚାଷୀଙ୍କୁ ଆମେ ଦେବୁ। ଏବଂ ସିଏ ସବୁବେଳେ ଭାଗ ଚାଷୀଙ୍କ କଥା କହି ଆସୁଥିଲେ ଯେ ଯଦି ଚାଷ ହେଉଛି ଏଠି ଆବସେଣ୍ଟି ଫାର୍ମର୍ସ ଯେଉଁମାନେ କହନ୍ତି, ଆବସେଣ୍ଟି ଫାର୍ମର୍ସ ସଂଖ୍ୟା ମୋର୍ ଦ୍ୟାନ୍ 70% ଏବଂ ମାନେ ସେମାନେ ଆବସେଣ୍ଟି ଫାର୍ମର୍ସ କହିଲେ ଯେଉଁମାନେ ଭାଗ ଚାଷ ଦେଇଦିଅନ୍ତି ଏବଂ ରିଅଲ ଚାଷୀ ମାନେ ଯେଉଁମାନେ କ'ଣ କରନ୍ତି ହେଉଛନ୍ତି ଭାଗ ଚାଷୀ। କିନ୍ତୁ ଯେତେବେଳେ ଯାହା ବେନିଫିଟ୍ ଯାଏ ସିଧା ଯାଇକରି ଯାହା ନାଁରେ ପଟ୍ଟା ଅଛି ଜମି ଅଛି ସେମାନଙ୍କ ପାଖକୁ ଯାଏ, କିନ୍ତୁ ଭାଗ ଚାଷୀଟି ପାଇପାରେ ନାହିଁ। ଏବଂ ସେତେବେଳେ ବିଧାନସଭାରେ ଆଲୋଚନା ହୁଏ, ଯଦି ଆମେ ସମସ୍ତ ଘଟଣାର ଆମେ ଷ୍ଟାଟିଷ୍ଟିକ୍ସ ରଖିପାରୁଛେ, ଭାଗ ଚାଷୀଙ୍କୁ କାହିଁକି ଷ୍ଟାଟିଷ୍ଟିକ୍ସ ରଖିପାରୁନୁ, କାହିଁକି ତାଙ୍କୁ ଆମେ ଆନୁଷ୍ଠାନିକ ଭାବରେ ପଇସା ପତ୍ର ଦେଇପାରୁନୁ। ଆପଣ ଦେଖିବେ ଯେ ଯେତେବେଳେ କାଳିଆ ଯୋଜନା ଘୋଷଣା କରାଗଲା ସେତେବେଳେ ପ୍ରତ୍ୟେକ ଲୋକଙ୍କୁ ଚାଷୀର ଗୋଟେ ମାନ୍ୟତା ଦିଆଯାଇକରି ସମସ୍ତଙ୍କ ଆକାଉଣ୍ଟ ପଇସା ଗଲା, ଇଭେନ୍ ଭୂମିହୀନମାନଙ୍କୁ ପଇସା ଗଲା। କିନ୍ତୁ ଯେହେତୁ ତାଙ୍କୁ ମାନେ ସେ କାଳିଆ ଯୋଜନାରେ they are certified as farmers, କିନ୍ତୁ ଯେତେବେଳେ ଏଇଭଳିଆ ଡିଜାଷ୍ଟର ଆସୁଛି, ଯେତେବେଳେ କ୍ଷୟକ୍ଷତି ହେଉଛି, ସେମାନଙ୍କୁ ସେ ରେକଗ୍ନିସନ୍ ମିଳୁନାହିଁ କି ବା ସେ ପରଭ୍ୟୁ ଭିତରେ ତାଙ୍କୁ ମାନେ ଅଣାଯାଇ ପାରିଲା ନାହିଁ, ଯାହାଫଳରେ ଆଜି ପର୍ଯ୍ୟନ୍ତ ସେମାନେ ସେ ଗୋଲକ ଧନ୍ଦା ଭିତରେ ରହିଛନ୍ତି, whether they will be recognized as farmers or not. ଯଦି କୌଣସି ନା କୌଣସି ପ୍ରକାର ସେତେବେଳେ ତାଙ୍କୁ ଗୋଟେ ଏଗ୍ରିକଲଚର ମାନେ ଆକ୍ଚୁଆଲ ଫାର୍ମର୍ସର ଷ୍ଟାଟସ୍ ଦେଇ ଦିଆଯାଇଥାନ୍ତା, ତାହେଲେ ଆଜି ଭାଗ ଚାଷୀ କଥା ଉଠୁ ନଥାନ୍ତା। ଏଇଟା ଗୋଟେ ବଡ଼ ମାନେ ବିତର୍କିତ ବିଷୟ।
ଏକଦମ। ତ ଏଇ ପ୍ରସଙ୍ଗକୁ ନେଇକି ଯଦି ଦେଖିବା, ଆଜି ଯେତେବେଳେ ଏ ପ୍ରସଙ୍ଗରେ ଆଲୋଚନା ହେଉଥିଲା, ଏଇ ପ୍ରସଙ୍ଗରେ ହିଁ ଆକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ ପୂର୍ବ ସରକାରକୁ ଯେ ପୂର୍ବ ସରକାର ପ୍ରକୃତରେ ବହୁତ କିଛି କରିଛନ୍ତି ବୋଲି ବାହାବାହି ନେଉଛନ୍ତି, ବହୁତ କିଛି କରିଛନ୍ତି ବୋଲି କି ଗୋଟେ ବଡ଼ ମାନେ କ୍ରେଡିଟ୍ ତାଙ୍କ ନାଁରେ ନେଉଛନ୍ତି, କିନ୍ତୁ ବାସ୍ତବ କଥା ହେଉଛି ଯେ ସେମିତି କିଛି ଗୋଟେ ବ୍ୟବସ୍ଥିତ ଢଙ୍ଗରେ ହେଇପାରିନି। ଚାଷୀ ଆଜି ଉପେକ୍ଷିତ ହେଇକି ଅଛି, ଚାଷୀର ଆଜି ସ୍ଥିତି ସେଇଭଳି ଭାବେ ପ୍ରଭାବିତ ହେଇକି ଅଛି ଏବଂ ଯେଉଁଭଳି ଭାବେ ପ୍ରକୃତରେ ଚାଷୀମାନଙ୍କ ପାଇଁ କାମ କରାଯିବା କଥା ତାହା କରାଯାଇନି। ବିଭିନ୍ନ ଯୋଜନା କଥା ମଧ୍ୟ କହିଛନ୍ତି। ଏଥିସହିତ ମୁଁ ଏଇଥିପାଇଁ ଏ ପ୍ରସଙ୍ଗକୁ ଯୋଡ଼ିଲି, କାରଣ ଭାଗ ଚାଷୀଙ୍କ କଥା ଯେତେବେଳେ ଉଠୁଛି, ତାଙ୍କ ଭାଗ୍ୟ ଯେତେବେଳେ ଶୂନ ବୋଲିକି ଆମେ ଅନ୍ତତଃ ଅନୁଧ୍ୟାନ କରୁଛେ ବା ଦେଖୁଛେ, ଗୋଟେ ତରିକା, ଗୋଟେ ପ୍ରକ୍ରିୟା, ଗୋଟେ ବ୍ୟବସ୍ଥା ତାଙ୍କ ପାଇଁ ହେଇନାହିଁ, ଯେଉଁଟା ପୂର୍ବରୁ ହେବା କଥା ତାହା ଏପର୍ଯ୍ୟନ୍ତ ହେଇପାରିନି। ସେଇଥିପାଇଁ ଆଜି ଏ ସ୍ଥିତି ଉପୁଜୁଛି ବୋଲି କୋଉଠି ନା କୋଉଠି ବିବେଚନା କରାଯାଉଛି। ସୁଧ ଶୁଭେନ୍ଦୁ ମଲ୍ଲିକ, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କୁ ଉତ୍ତରଦାୟୀ କରୁଛନ୍ତି ବ୍ୟବସ୍ଥା ପାଇଁ, ଉତ୍ତରଦାୟୀ କରୁଛନ୍ତି ଏ ପ୍ରକାର ଅବ୍ୟବସ୍ଥାକୁ ନେଇକି, ତାହେଲେ ଆମେ କହିପାରିବା କି ପ୍ରକୃତରେ ପୂର୍ବ ସରକାର ଯାହା କରିବା କଥା କରିନାହାନ୍ତି, କେବଳ ବାହାସ୍ଫୋଟ ମାରୁଥିଲେ?
ନାଇଁ, ଦେଖନ୍ତୁ, ପୂର୍ବ ସରକାର ଭୁଲ ଭଟକା କରିଛନ୍ତି ବୋଲି ଆଜି ଚାଷୀମାନେ ଭୋଗାଭୋଗ, ଚାଷୀଙ୍କ ଭୋଗାଭୋଗ ଅଧିକ ବଢ଼ିଯାଇଛି। କିନ୍ତୁ ପୂର୍ବ ସରକାର ଗଲା ପରେ ବର୍ତ୍ତମାନ ଯିଏ ସରକାର ଅଛନ୍ତି, ସିଏ ମଧ୍ୟ ତାଙ୍କର ଉତ୍ତରଦାୟିତ୍ୱ ଠିକ୍ ଭାବେ ନିର୍ବାହ କରୁନାହାନ୍ତି। 6 ମାସ ଗୋଟେ ପର୍ଯ୍ୟାପ୍ତ ସମୟ ଥିଲା ଏଇ ସରକାର, ବିଜେପି ସରକାର ପାଖରେ 6 ମାସ ଗୋଟେ ପର୍ଯ୍ୟାପ୍ତ ସମୟ ଥିଲା ଏଇ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ। ଏମିତି ନୁହଁ ଯେ ସେ ସମସ୍ୟା ବିଷୟରେ ଆୱାର ନଥିଲେ, ସେ ସେଇ ପ୍ରସଙ୍ଗ।
ଶୁଭେନ୍ଦୁ ବାବୁ, ଆପଣ ଏ ପ୍ରସଙ୍ଗକୁ ବେଶ ନିକଟରୁ ପରଖିଥିବେ, କାରଣ ଚାଷୀମାନଙ୍କ ସହିତ ଦୀର୍ଘ ସମୟ ଧରି ଆପଣ ମଧ୍ୟ ବିଭିନ୍ନ ସଂଗଠନ ମାଧ୍ୟମରେ ବେଶ ପ୍ରତ୍ୟକ୍ଷ ଭାବେ ଯୋଡ଼ି ହେଇକି ଥିଲେ। ମୁଁ ସେଇଥିପାଇଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଭାଗ ଚାଷୀର କଥା ଯଦି କହିବା, ଆଜିର ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଯେ ପ୍ରକୃତରେ ପୂର୍ବରୁ ସେଭଳି କିଛି ପ୍ରକ୍ରିୟା ହେଇନାହିଁ ଭାଗ ଚାଷୀଙ୍କୁ ଚିହ୍ନଟ କରିବା ପାଇଁ ବା ଭାଗ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ। ଦ୍ୱିତୀୟରେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ରାଜ୍ୟ ସରକାର, କିନ୍ତୁ ତାହା ଠିକ୍ରେ ହେଇପାରିନି ବୋଲି ଯେଉଁ ଅଭିଯୋଗ ଆସୁଛି, ତାକୁ ଆମେ ଗୋଟେ ମାନେ ଅତି ନିକଟରୁ ଯଦି ତର୍ଜମା କରିବା, ଆପଣ ଆକୁ କେମିତି ବୁଝୁଛନ୍ତି ପ୍ରକୃତରେ?
ନାଇଁ, ଯଦି ପର୍ଟିକୁଲାର ଭାଗ ଚାଷୀଙ୍କ କଥା କୁହାଯାଏ, ତାହେଲେ ଓଡ଼ିଶାର ଗ୍ରସ୍ ପ୍ରଡକ୍ସନରେ ଏଗ୍ରିକଲଚର ଗୋଟେ ମେଜର ମେଜର ସେୟାର ଏଗ୍ରିକଲଚର ନେଉଛି।
ସେୟାର ଅଛି।
ଏଗ୍ରିକଲଚର ଭିତରେ ମଧ୍ୟ ଗୋଟେ ମେଜର ସେୟାର ହେଉଛି ଭାଗ ଚାଷୀମାନଙ୍କର, ଯେଉଁମାନେ ତାଙ୍କ ଭାଗ ସର୍ବକାଳୀନ କେବେ ପାଇନାହାନ୍ତି। ଭାଗ ଚାଷୀ ଆଇନର ସଂଶୋଧନ ହେବାର ଆବଶ୍ୟକତା ଅଛି। ଭାଗ ଚାଷୀଙ୍କ ପାଇଁ ଘୋଷଣା କରିଦେଲେ ଭାଗ ଚାଷୀମାନେ ପାଇବେ ନାହିଁ। ଭାଗ ଚାଷୀଙ୍କ ପାଇଁ ଆପଣ ଘୋଷଣା କରୁଛନ୍ତି ମାନେ ଆପଣ ଧର୍ମକୁ ଆଖିଠାର ମାରୁଛନ୍ତି କେବଳ। ଯେପର୍ଯ୍ୟନ୍ତ ଭାଗ ଚାଷୀ ଆଇନରେ ସଂଶୋଧନ ନ ହେଇଛି, ସେ ପର୍ଯ୍ୟନ୍ତ ଭାଗ ଚାଷୀମାନେ, କୌଣସି ଜମି ମାଲିକ ଆଜ୍ଞା ଲେଖିକି ଦେବେ ନାହିଁ ମୋ ଜମିରେ ସେ ଭାଗ ଭାଗ ଚାଷ କରୁଛି ବୋଲି।
ଇଏ ଭାଗ ଚାଷ କରୁଛି,
This is the practical problem ଯୋଉଟା ଗ୍ରାଉଣ୍ଡରେ।
ଭାଗ ଚାଷୀର ଆବଶ୍ୟକତା ଅଛି, ସେ ଭାଗ ଚାଷ କରିବ।
ତେଣୁ ହଁ, ଭାଗ ଚାଷୀର ଆବଶ୍ୟକତା ଅଛି। ଲ୍ୟାଣ୍ଡଲର୍ଡ ମାନେ ପ୍ରାୟତଃ ଚାଷ ବର୍ତ୍ତମାନ ଛାଡ଼ି ସାରିଲେଣି, କିନ୍ତୁ ଭାଗ ଚାଷୀ କେବଳ ତାର ଜୀବନ ଜୀବିକା ନିର୍ବାହ କରିବା ପାଇଁ, 2 ଘଣ୍ଟା ଖାଇବା ପାଇଁ କରୁଛି। ଏମିତି ନୁହଁ ଯେ ଚାଷରେ ବହୁତ, ଆପଣ ତ ଦେଖୁଛନ୍ତି ଓଡ଼ିଶାରେ କେତେ ଚାଷୀର ମାସିକ ଆୟ ଆପଣ ଦେଖୁଛନ୍ତି କେତେ, 10,000 ଟଙ୍କାରୁ କମ୍। ଏବଂ ସେଇ ଯୋଉ 10,000 ଟଙ୍କା ମଧ୍ୟ 9,000 ଟଙ୍କା ଯୋଉ ଦେଖାହେଉଛି, ସେ 9,000 ଟଙ୍କାରେ ଆପଣ ସେ କେବଳ ଲ୍ୟାଣ୍ଡଲର୍ଡ ମାନଙ୍କର ଇଏ ଦେଖାହେଇଛି। ଭାଗ ଚାଷୀମାନେ ଓଡ଼ିଶାରେ ଏତେ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କର ଭାଗ କୌଣସି ଜିନିଷରେ ମଧ୍ୟ ନାହିଁ, କିନ୍ତୁ ସେମାନଙ୍କର ସଂଖ୍ୟା 70ରୁ 80 ଭାଗ ସେମାନଙ୍କର ସଂଖ୍ୟା।
କିନ୍ତୁ ଏଇ ସ୍ଥିତିକୁ ଆମେ କାହାକୁ ଅଧିକ ଦାୟୀ କରିବା, ପୂର୍ବ ସରକାର ନା ବର୍ତ୍ତମାନ ସରକାର ଚାହିଁଥିଲେ ବି ଏ କରିପାରିଥାନ୍ତେ ଏଇ ଅଳ୍ପ ସମୟ ଭିତରେ?
ଅପରପକ୍ଷେ ଆପଣ ନିଶ୍ଚିତ ଭାବେ ବର୍ତ୍ତମାନ ସରକାର ମଧ୍ୟ ଚାହିଁଥିଲେ। ପୂର୍ବ ସରକାର ଯେତିକି ଦାୟିତ୍ୱ, ବର୍ତ୍ତମାନ ସରକାର ମଧ୍ୟ ସେତିକି ଦାୟୀ। ଗୋଟେ ମାନସିକତାର ଆବଶ୍ୟକତା ଅଛି। ଆଉ ଯଦି ଆପଣ ମାନସିକତା ଆଣିପାରିବେ, ତାହେଲେ ଆପଣଙ୍କର ଗୋଟେ ସିଙ୍ଗଲ ଡେରେ ମଧ୍ୟ ହେଇପାରିବ, ଗୋଟେ ବଡ଼ କଥା ନାହିଁ। କ୍ୟାବିନେଟରେ ଏତେ ଏତେ କଥା ପାରିତ ହେଉଛି, ଏଇ ଗୋଟିଏ ଛୋଟିଆ କଥାଟେ କଣ ପାରିତ ହେଇପାରିବନି? ଏଇଟା ପାରିତ ହେଇପାରିବ, କିନ୍ତୁ ଗୋଟେ ମାନସିକତାର ଅଭାବ ରହିଛି। ଅପରପକ୍ଷରେ ଆପଣ ଦେଖନ୍ତୁ, ଆପଣ ଖାଲି ଭାଗ ଚାଷୀଙ୍କ କଥା ନେଉଛନ୍ତି, ଯୋଉମାନେ ଏମିତି ନୁହଁ ଯେ ସମସ୍ତେ ଲ୍ୟାଣ୍ଡଲର୍ଡ ମାନେ ଆଜି ଜମି ଛାଡ଼ି ଦେଇଛନ୍ତି ଏବଂ ଭାଗ ଚାଷୀମାନେ 100କୁ 100 ଚାଷ କରୁଛନ୍ତି। ଅପରପକ୍ଷେ ଯୋଉ ଲ୍ୟାଣ୍ଡଲର୍ଡ ମାନେ ଯାହା ପାଖରେ ଯାହା ନାଁରେ ଜମି ଅଛି, 1 ଏକର ହଉ କି 10 ଗୁଣ୍ଠ ହଉ ଜମି ଯିଏ ଚାଷ କରୁଛନ୍ତି ଛୋଟ ଛୋଟ ଚାଷୀମାନେ, ତାଙ୍କର ମଧ୍ୟ ଆପଣ ଅବସ୍ଥା ଦେଖନ୍ତୁ। ଆପଣ ଦେଖୁଛନ୍ତି ଆଜି ଖାଲି ମୁଖ୍ୟମନ୍ତ୍ରୀ ପ୍ରାକୃତିକ ଦୁର୍ବିପାକ ଘୋଷଣା କରିଦେଲେ, ତା ଦେହରେ ତ ଅନେକ ଯାହା କେଁ ଅଛି, ମୁଁ ଆପଣଙ୍କୁ ଟିକେ ଆଉ ଗୋଟେ ମିନିଟ୍ ପରେ ଆପଣଙ୍କୁ ବୁଝେଇଦେବି ସେ କେଁ ଗୁଡ଼ିକ କ'ଣ। କିନ୍ତୁ ଆପଣ ଯୋଉ ଆପଣଙ୍କ ଟପିକ ଚାଷୀ ହିତରେ କିଏ, ଆପଣ ଏଇ ଗୋଟିଏ ଏକ୍ଜାମ୍ପଲ ଦଉଛି, ଆପଣ ବୁଝିଯିବେ ଯେ ଚାଷୀ ହିତରେ ପ୍ରକୃତରେ ଏ ସରକାର ଅଛି କି ନାହିଁ, କି ଚାଷୀ ହିତରେ କେଉଁ ଦଳ ଅଛି। ଆପଣ ମୁଁ ଭାତ ହାଣ୍ଡିରୁ ଭାତ ଉଠେଇଲା ଭଳିଆ ମୁଁ ଗୋଟିଏ ଦିଟି ଭାତ ମାତ୍ର ଉଠଉଛି। ବାଲେଶ୍ୱର ଜିଲ୍ଲା 151ଟା ମଣ୍ଡି, ଗତ ଡିସେମ୍ବର 27 ତାରିଖରୁ ମଣ୍ଡି ଖୋଲା ହେଲାଣି। 7 ଦିନ 8 ଦିନ ଭିତରେ ଦୁଇଟା ମଣ୍ଡି ଖୋଲିଛି। 151ରୁ ଦୁଇଟା ମଣ୍ଡି ଖୋଲିଛି। 1,02,000 ଚାଷୀ ଏନରୋଲମେଣ୍ଟ କରିଛନ୍ତି ଧାନ ଦେବେ ବୋଲି। 151 ଜଣ ଚାଷୀ ଦେଇଛନ୍ତି, 8 ଦିନ ଭିତରେ ଧାନ ଦେଇଛନ୍ତି। ତେଣୁ ସରକାରଙ୍କର ଦାୟିତ୍ୱବୋଧତା କେତେ?
ଆମ ସହିତ ଅନ୍ୟ ଅତିଥିମାନଙ୍କ ଭିତରେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିର ମଧ୍ୟ ପ୍ରତିନିଧି ଯୋଡ଼ି ହେଉଛନ୍ତି, ଯାହା ମୋ ପାଖରେ ବର୍ତ୍ତମାନ ସୂଚନା ଅଛି। ୟେସ୍, ଏକ୍ଜାକ୍ଟଲି, ଶ୍ରୀଯୁକ୍ତ ମହେଶ୍ୱର ସାହୁ, ଭାରତୀୟ ଜନତା ପାର୍ଟି କୃଷକ ସେଲ୍ ଅଧ୍ୟକ୍ଷ, ଆମ ସହିତ ରାୟଗଡ଼ାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯଦି ମୋତେ ଶୁଣିପାରୁଛନ୍ତି, ଏକ୍ଜାକ୍ଟଲି ଆଜି ଯେଉଁ ନିର୍ଦ୍ଦିଷ୍ଟ ଭାବେ ଆକ୍ଷେପ ରହିଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ବା ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ରାଜ୍ୟରେ, ତ ଆକ୍ଷେପ ରହୁଛି ପୂର୍ବ ସରକାରକୁ ଯେ ପୂର୍ବ ସରକାର ଅନେକ କାମ କଲେ ଚାଷୀଙ୍କ ପାଇଁ, ବାହାବାହି ନେଲେ, କିନ୍ତୁ ତାହା ଚାଷୀଙ୍କ ପାଇଁ ଠିକ୍ରେ କାମ ହେଇପାରିଲାନି। ଚାଷୀମାନେ ଆଜି ବ୍ୟବସ୍ଥିତ ନୁହନ୍ତି, ଭାଗ ଚାଷୀ ଆଜି ତା ନ୍ୟାୟ ପାଇବାରେ ବଞ୍ଚିତ ହେଉଛି। ବିଭିନ୍ନ ପ୍ରକାର ମିଶନ ହେଇଛି, ତାର ମଧ୍ୟ ସୁଫଳ ଆସିପାରୁନି। ବିଭିନ୍ନ ପ୍ରକାର ଯୋଜନା କରାଯାଇଛି, ତାହା ମଧ୍ୟ ଠିକ୍ରେ କାର୍ଯ୍ୟକାରୀ ହେଇପାରୁନି। ତ ଏଥିପାଇଁ କାହାକୁ ଏକ୍ଜାକ୍ଟଲି ଆପଣମାନେ ଦାୟୀ କରୁଛନ୍ତି? ପ୍ରକୃତରେ କ'ଣ ପୂର୍ବ ସରକାର ଅନେକ ଭୁଲ କରିଥିଲେ?
ଦେଖନ୍ତୁ, ଏଠି ମୁଁ ଶୁଣୁଥିଲି ଆମର ଶୁଭେନ୍ଦୁ ବାବୁ କଂଗ୍ରେସର ମୁଖପାତ୍ର କହୁଥିଲେ ଏବଂ ଅକ୍ଷୟ ବାବୁ କହୁଥିଲେ, ଆମେ ସରକାରକୁ 6 ମାସ ହେଲା ଆସୁଛୁ। ୟା ପୂର୍ବରୁ ସରକାରରେ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରିକି ସରକାରରେ ଥିଲେ, 50 ବର୍ଷରୁ ଉର୍ଦ୍ଧ୍ୱକାଳ କଂଗ୍ରେସ ବି ସରକାରରେ ଥିଲା। ଦେଶ ସ୍ୱାଧୀନ ହେଲା ପରେ ବହୁତ ଲମ୍ବା ସମୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ପାଇଥିଲେ। ଚାଷୀମାନଙ୍କର ସମୃଦ୍ଧି କରିବା ପାଇଁ, ବିକାଶ କରିବା ପାଇଁ ସେମାନେ ବହୁତ ଲମ୍ବା ସମୟ ପାଇଥିଲେ। କିନ୍ତୁ ସେମାନେ ଆଜି ଯୋଉ 6 ମାସରେ ଆସିଥିବା ସରକାର ତା ଉପରେ ଯୋଉ ଦୋଷ ଲଦୁଛନ୍ତି ଏବଂ ବିଭିନ୍ନ ପ୍ରକାର ବାହାନା କରିକି ଆଜି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ଏ ଜିନିଷଟା ଠିକ ନୁହେଁ। ଯଦି ପ୍ରକୃତରେ ଆପଣମାନେ ଚାଷୀମାନଙ୍କ ପାଇଁ ଏତେ ଆପଣମାନେ ଆଗ୍ରହୀ ଅଛନ୍ତି, ଏତେ ଆପଣଙ୍କର ଉତ୍କଣ୍ଠା ଅଛି, ଆପଣ ଗଠନମୂଳକ ବିରୋଧ ଦଳର କାମ ନୁହେଁ କେବଳ ସରକାର ଯାହା କରିବ ଆମେ ଉଦ୍ଦେଶ୍ୟମୂଳକ ଭାବରେ ତାକୁ ବିରୋଧ କରିବା, ବିରୋଧ ପାଇଁ ବିରୋଧ କରିବା।
କିନ୍ତୁ ଶ୍ରୀଯୁକ୍ତ ସାହୁ, ସରକାରଙ୍କର ମଧ୍ୟ କାମ ନୁହେଁ ଯେ ବିରୋଧ, ପୂର୍ବ ସରକାର କ'ଣ କରିଛନ୍ତି ତାକୁ ଆପଣମାନେ ଟିପ୍ପଣୀ କରିବେ, ସେ ବାବଦରେ ଆପଣମାନେ କହିବେ, ଏଇଟା ବି ତ ସରକାରଙ୍କ କାମ ନୁହେଁ।
ଶୁଣନ୍ତୁ, ଆପଣ ଯୋଉ କଥାଟି କହୁଛନ୍ତି, ଆପଣ ନିଜେ ବି ଚିନ୍ତା କରନ୍ତୁ।
ଆମେ ତ ସେଇଟା ବୁଝିବାକୁ ଚାହୁଁଛୁ।
ଆସିଲା ଭିତରେ କଣ କରିଛୁ ଆମେ? ସ୍ୱଳ୍ପ ସମୟ ଭିତରେ ଆମ ସରକାର ଯାହା ପଦକ୍ଷେପ ନେଇଛି, ଆମେ କହିଥିଲୁ 3100 ଟଙ୍କା ଧାନ କ୍ୱିଣ୍ଟାଲ କରିବୁ, ଆମେ କଲୁ ଏବଂ 58ଟି ଓଡ଼ିଶାରେ ସବ୍ ଡିଭିଜନରେ ମଣ୍ଡି ଖୋଲିଲୁ, ବ୍ୟବସ୍ଥା କଲୁ, ଟଙ୍କା ପ୍ରାବଧାନ କରୁଛୁ। ଉଠା ଜଳସେଚନ ମାଧ୍ୟମରେ ଜଳସେଚନ କରିବା ପାଇଁ 1292 କୋଟି ଟଙ୍କାର ବ୍ୟବସ୍ଥା କରିଛୁ ଏବଂ ଆମେ ସିଏମ କିଷାନ ଆମର ଯୋଜନା ନୂଆଖାଇ ଦିନ ମୁଖ୍ୟମନ୍ତ୍ରୀ 46 ଲକ୍ଷ ଚାଷୀଙ୍କ ଖାତାକୁ 2000 କରି ଯାଇଛି, ବର୍ଷକୁ 2 ଥର 4000 ଟଙ୍କା ଦିଆଯିବ। ବିଭିନ୍ନ ପ୍ରକାର ପଦକ୍ଷେପ। ଏବଂ ଆପଣ ଆଜି ପ୍ରାକୃତିକ ଦୈବୀ ଦୁର୍ବିପାକ ହେଲା, ଯୋଉ ଲଘୁଚାପ ଜନିତ ବର୍ଷା ହେଲା, ସେ ବର୍ଷାରେ ଆପଣ ନିଜେ କୁହନ୍ତୁ, ଦେଶ ସ୍ୱାଧୀନ ହେଲା ଦିନଠାରୁ ଓଡ଼ିଶା ରାଜନୈତିକ ଇତିହାସରେ ଯେତିକି ପ୍ରାକୃତିକ ଦୈବୀ ଦୁର୍ବିପାକ ହେଇଛି, କୋଉ ମୁଖ୍ୟମନ୍ତ୍ରୀ, କୋଉ ଉପମୁଖ୍ୟମନ୍ତ୍ରୀ, କୋଉ ମନ୍ତ୍ରୀ ଆଗରୁ ଯାଇକି କ୍ଷେତକୁ ଯାଇଥିଲେ, ଚାଷୀମାନଙ୍କ ସହିତ ଭେଟିଥିଲେ? ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ଯାଇକି କ୍ଷେତକୁ ପୁରା ଚାଷୀମାନଙ୍କ ସହିତ କ୍ଷୟକ୍ଷତିର ଆକଳନ କରିବା, ଦେଖିବା, ଚାଷୀମାନଙ୍କ ସହିତ ମିଶିବା, ତାଙ୍କ ସମସ୍ୟା ବିଷୟରେ ଆଲୋଚନା କରିବା, ଏ କମ ଟିକେ କଥା ନୁହେଁ।
ଏକଦମ ସେଥିରେ ବିଲକୁଲ ଆମେ ଦ୍ୱନ୍ଦ୍ୱ ଭିତରେ ନାହୁଁ, କାରଣ ସେଇଥିପାଇଁ ତ କୁହାଯାଉଛି ଇଏ ହେଉଛନ୍ତି ଲୋକଙ୍କର, ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସହିତ ସିଧା ଯୋଡ଼ି ହେଉଛନ୍ତି। କିନ୍ତୁ ଶ୍ରୀଯୁକ୍ତ ସାହୁ, ନିର୍ଦ୍ଦିଷ୍ଟ ମୋର ପ୍ରଶ୍ନ ହେଉଛି ଯେ ପୂର୍ବ ସରକାର ଅନେକ ଭୁଲ ଭଟକା କରିଥିଲେ, ଆର ଯୋଉ ଆଧାରଟି ରଖୁଛନ୍ତି, କୋଉ ଆଧାରରେ ୟାକୁ ରଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆପଣ ଯେଭଳି ଭାବରେ କହୁଛନ୍ତି, ଯେମିତି ଆମେ ଗୋଟେ ମେଜିକ ବାଡ଼ି ଧରୁଛୁ, ଯାଦୁଗର ବାଡ଼ିଟା ବୁଲେ ତ ଗିଲି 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 ଛୁ ହେଇଯିବ ସାଙ୍ଗେ ସାଙ୍ଗେ। ଆମେ 6 ମାସ ଭିତରେ ଯୋଉଟା କରିଛୁ, ମୁଁ ତ ଆଜି କହୁଛି, ନବୀନ ବାବୁ 100 ଟଙ୍କା କହିଥିଲେ ଧାନ କୁଇଣ୍ଟାଲରେ ବୋନସ ଦେବେ, ଦେଲେ ନାହିଁ। କହିଥିଲେ 314 ବ୍ଲକରେ କୋଲ୍ଡ ଷ୍ଟୋର କରିବେ, କଲେ ନାହିଁ। କାଳିଆ ଯୋଜନାରେ 5000 କରିକି ଦିଟା କିଛି 10,000 ଦେବେ, ଦେଲେ ନାହିଁ। କିନ୍ତୁ ଆମେ କହିଥିଲୁ 3100 ଟଙ୍କା ଦବୁ, ଆମେ ଦେଲା ପରେ ଏଇ ଯୋଉ ବିରୋଧ ଦଳ ଯୋଉ ଭାଇମାନେ ବସିଛନ୍ତି, ଟିକେ ଧନ୍ୟବାଦ ଦେଇଛନ୍ତି? ଦେଇନାହାନ୍ତି। କାହିଁକି ନା ଇଏ ଆଦିବାସୀ ମୁଖ୍ୟମନ୍ତ୍ରୀ, ଜଣେ ବ୍ୟାକୱାର୍ଡ ଲୋକ, ଗରିବ ପରିବାରରୁ ଆସିଛି, ତାକୁ ଆଜି ବିଭିନ୍ନ ପ୍ରକାର ଏମାନେ ପୁରା ତାଚ୍ଛଲ୍ୟ କରୁଛନ୍ତି।
ନିଶ୍ଚିତ ଭାବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ଆପଣ ଉଠାଉଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଇପ୍ସିତା ମ୍ୟାଡ଼ାମ, କଥା ହେଉଛି ଯେ ବିଜୁ ଜନତା ଦଳର ସରକାର ଦୀର୍ଘ 24 ବର୍ଷ ଶାସନରେ ଆପଣମାନେ ରହିଲେ, ଯଦିଓ 9 ବର୍ଷ ଭାଗୁଆଳରେ ଥିଲେ, 9 ବର୍ଷ ଭାଗିଦାରରେ ଭାରତୀୟ ଜନତା ପାର୍ଟି ବି ଥିଲା, କିନ୍ତୁ ତା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଉଠାଉଛନ୍ତି ଏଠି ବିଜେପି କୃଷକ ସେଲ୍ ଅଧ୍ୟକ୍ଷ, ଯେ କାଳିଆ ଯୋଜନା ଅନେକ କଥା କହିଲେ, କିନ୍ତୁ କେନ୍ଦ୍ର ଯୋଜନା ସହିତ ମିଶେଇକି ସେଇ 10,000 ଭିତରେ 4,000 ମାତ୍ର ଆପଣଙ୍କର ଅଂଶ ରହିଲା, ତାପରେ କାଳିଆ ଯୋଜନା କୁଆଡ଼େ ଉଭେଇଗଲା, ଅନେକ ମାତ୍ରାରେ ସନ୍ଦିହାନ ଭିତରେ ରହିଲେ।
100 ଟଙ୍କା ବୋନସ୍ କଥା କହିଥିଲେ, ତା ମଧ୍ୟ ସମ୍ପୂର୍ଣ୍ଣ ଭାବେ ମିଳିଲାନି, କେବଳ ପ୍ରତିଶ୍ରୁତି ଭିତରେ ରହିଲା, ତା ବାସ୍ତବ ହେଇପାରିଲାନି। ତେଣୁ ସେଇଥିପାଇଁ କହୁଛନ୍ତି ପୂର୍ବ ସରକାର ଅନେକ କିଛି କଥା କହିଲେ, ଅନେକ ମିଶନ, ଆଳୁ ମିଶନ ଠାରୁ ଆରମ୍ଭ କରି ଅନେକ ମିଶନ, ଅନେକ ଯୋଜନା କେବଳ ବାହାସ୍ଫୋଟ ଭିତରେ ରହିଗଲା ସିନା ବାସ୍ତବ ହେଇପାରିଲାନି।
ପ୍ରଥମ କଥା କହିବା, ଆଜି ଯେତେବେଳେ ଆମେ ଡିବେଟ୍ରେ ବସିଛେ, ନିହାତି ଭାବରେ ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ। ସରକାରଙ୍କର ବହୁତ ବିଳମ୍ବରେ ଅଧା ନିଦ ଭାଙ୍ଗିଛି। ଯେତେବେଳେ 7ଟି ଚାଷୀଙ୍କର ମୂଲ୍ୟବାନ ଜୀବନ ଯାଇଛି, ସେତେବେଳେ ଏ ସରକାର ନିଦ ଭାଙ୍ଗିଛି। ଯେତେବେଳେ ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗ୍ରାଉଣ୍ଡରେ ଗଲେ, ଲୋକଙ୍କର ଦୁଃଖ ଶୁଣିଲେ, ଲୋକ କାନ୍ଦିକୁଟି ଯେତେବେଳେ ନବୀନ ବାବୁଙ୍କୁ, ତାଙ୍କ ପ୍ରିୟ ନେତାକୁ ଦୁଃଖ ଜଣାଇଲେ, ସେତେବେଳେ ସରକାର ନିଦ ଭାଙ୍ଗିଛି। କୁମ୍ଭକର୍ଣ୍ଣ ନିଦ୍ରାରୁ ଏ ସରକାର ଉଠିଛି। ଆପଣ ମୋତେ କୁହନ୍ତୁ, ଯେତେବେଳେ ସରକାର ଦଳର ଜଣେ ପ୍ରବକ୍ତା ଆସିକି କହୁଛନ୍ତି ଆମେ ମ୍ୟାଜିକ୍ ବାଡ଼ି ବୁଲେଇକି ଛନ ଛନ ଗିଲି ଗିଲି ଛୁ କରିଦେବୁନି, ଏଇଟା ନିହାତି ଭାବରେ ଚାଷୀଙ୍କୁ କଟାକ୍ଷ ହେଲା କି ନାହିଁ? ମୋତେ କୁହନ୍ତୁ, ଯେତେବେଳେ ୟାକୁ ଏମାନେ ଦୈବୀ ଦୁର୍ବିପାକ ବୋଲି ଡିକ୍ଲାର କଲେ କି ପ୍ରାକୃତିକ ବିପର୍ଯ୍ୟୟ ବୋଲି ଡିକ୍ଲାର କଲେ, ତାହେଲେ ପାକ୍ ସୂଚନା କ'ଣ ପାଇଁ ଦେଲେ ନାହିଁ? ଏମାନଙ୍କର ପାଣିପାଗ ବିଭାଗ କ'ଣ କରୁଥିଲା? ଆଗରୁ ଯେତେବେଳେ କୌଣସି ପାଣିପାଗ ବିଭାଗ ସୂଚନା ଦିଏ, ସେଇ ବିଜୁ ଜନତା ଦଳ ସରକାର ଟେଲିକଲିଂ ମାଧ୍ୟମରେ ହଉ, ଟିଭି ମାଧ୍ୟମରେ ହଉ, ପେପର ମାଧ୍ୟମରେ ହଉ, ଚାଷୀମାନଙ୍କ ପାଖରେ ନ୍ୟୁଜ୍ ପହଞ୍ଚାଏ। ଯଦି ଚାଷୀମାନଙ୍କୁ ନ୍ୟୁଜ୍ ପହଞ୍ଚିଥାନ୍ତା, 3-4 ଦିନ ଏମିତି ଲଗାଣ ବର୍ଷା ହେବ, ପାଣିରେ ଧାନ ବୁଡ଼ିବ, ଚାଷୀମାନେ ଧାନ କାଟି ଦେଇଥାନ୍ତେ। ଏ ସରକାର ସେଥିରେ ସକ୍ଷମ ହେଲାନି। ଛାଡ଼ନ୍ତୁ ସବୁ କଥା ପରେ, ସବୁଠୁ ବଡ଼ କଥା ହେଉଛି ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଡିକ୍ଲାର କଲେ, ତା ଭିତରେ ଭାଗ ଚାଷୀଙ୍କ କଥା କିଛି କହିଲେ ନାହିଁ। 37% ଭାଗ ଚାଷୀଙ୍କ ବିଷୟରେ କିଛି ଚିନ୍ତା କଲେ ନାହିଁ, ତାଙ୍କୁ ହତାଦର କରାଯାଇଛି।
ଆପଣମାନେ ଚିନ୍ତା କରିଥିଲେ କି?
ମୁଁ କହିବି, ମତେ ଟିକେ ସମୟ ଦିଅନ୍ତୁ।
ଏକଦମ।
ଆଜି ସବୁଠୁ ବଡ଼ କଥା ହେଉଛି ଚାଷୀ ଆଜି ସରକାର, ଆଜିର ସରକାର ଉପରେ ଚାଷୀର ବିଶ୍ୱାସ ଭାଙ୍ଗିଛି। କ'ଣ ପାଇଁ ମୁଁ ଗୋଟେ ମିନିଟ୍ ଓଡ଼ିଶାର ଜନସାଧାରଣଙ୍କୁ ଜଣେଇ ଦେବାକୁ ଚାହୁଁଛି। ଯେତେବେଳେ ଚାଷ ଜମି, ଯେତେବେଳେ ଚାଷ କରାଯାଏ, ସେ ଚାଷ ଚାରୋଟି ବିଭାଗକୁ ନେଇ ହୁଏ। ଗୋଟେ ହେଉଛି ସମବାୟ ବିଭାଗ, ଗୋଟେ ହେଉଛି କୃଷି ବିଭାଗ, ଯେତେବେଳେ ବିପର୍ଯ୍ୟୟ ହୁଏ ସେତେବେଳେ ରାଜସ୍ୱ ବିଭାଗ ଏବଂ ଧାନ କିଣାରେ ଗୋଟେ ଯୋଗାଣ ବିଭାଗ।
ଯୋଗାଣ ବିଭାଗ।
ଏ ଚାରୋଟି ବିଭାଗରେ ଏ ସରକାରରେ କୌଣସି ତାଳମେଳ ନାହିଁ। ଗୋଟେ ଜଣେ ମୁଖ୍ୟମନ୍ତ୍ରୀ ଆସି କହିଲେ କଟନୀ ଛଟନୀ ଏ ବର୍ଷ ହବନି, ଆଉ ଗୋଟେ ବିଭାଗର ମୁଖ୍ୟମନ୍ତ୍ରୀ ଆସି କହିଲେ କଟନୀ ଛଟନୀ ଏଥର ହବ, ଆଉ ଗୋଟେ ବିଭାଗର ମନ୍ତ୍ରୀ ଆସି କହିଲେ FAQ ମାନ ନିର୍ଦ୍ଧାରଣ କରିକି ଧାନକୁ କଟନୀ ଛଟନୀ କରିବାକୁ ପଡ଼ିବ, ନହେଲେ FCI ନବ ନାହିଁ।
ମନ୍ତ୍ରୀ।
ସେତେବେଳେ ରାଜସ୍ୱ ମନ୍ତ୍ରୀ ଆସି କହୁଛନ୍ତି। ମୋତେ କୁହନ୍ତୁ, 7ଟି ଚାଷୀର ମୂଲ୍ୟବାନ ଜୀବନ କାହିଁ ଯାଇଥାନ୍ତା ଯଦି ରାଜସ୍ୱ ମନ୍ତ୍ରୀ ସେଇଦିନ କ୍ଲିୟର କରିଥାନ୍ତେ, ଯେଉଁମାନଙ୍କର ଇନ୍ସୁରାନ୍ସ ହେଇଛି ତାଙ୍କୁ ବି କ୍ଷତିପୂରଣ ମିଳିବ, ଯେଉଁମାନେ ଅଣ ଇନ୍ସୁରାନ୍ସ ଚାଷୀ ତାଙ୍କୁ ବି କ୍ଷତିପୂରଣ ମିଳିବ। ପ୍ରଥମେ କହିଲେ ଇନ୍ସୁରାନ୍ସ କମ୍ପାନୀ ତଦାରଖ କରିକି କ୍ଷତିପୂରଣ ଦେବ, ଅଣ ଇନ୍ସୁରାନ୍ସଙ୍କ କଥା କହିଲେ ନାହିଁ। ମୋତେ କୁହନ୍ତୁ, ଯେତେବେଳେ ଗ୍ରାଉଣ୍ଡ କଥା ଏଠି ଭାରତୀୟ ଜନତା ପାର୍ଟିର କୃଷକ ସେଲ ଅଧ୍ୟକ୍ଷ କହୁଛନ୍ତି, ଗ୍ରାଉଣ୍ଡରେ ଯାଇକି ବିଲ ମୁଣ୍ଡରେ ବସିକି ଏମିତି ଗୋଡ଼ ଟେକିକି ଅନେଇ ଦେଲେ କୌଣସି ଯାଇକି ଧାନର ଏଷ୍ଟିମେଟ୍ ହେଇଯିବନି, ସର୍ଭେ କରାଯାଇ ପାରିବନି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ଅଛି କୋଉ ଗୋଟେ ଅଫିସର ଗ୍ରାଉଣ୍ଡକୁ ଯାଇ କୌଣସି ସର୍ଭେ କରିନାହାନ୍ତି। ମୋତେ କୁହନ୍ତୁ, ସର୍ଭେ ଏମାନେ କୋଉ ଆଧାରରେ କରିବେ? ଏମାନେ ଇନ୍ସୁରାନ୍ସ କୋଉ ଆଧାରରେ ଦେବେ? ଯଦି ସର୍ଭେ ଯାଇକି ଜିଓ ଟ୍ୟାଗ, ମୋତେ କୁହନ୍ତୁ, ଯୋଉଦିନ ଧାନ ପାଣିରେ ବୁଡ଼ିଲା, ଧାନ 2 ଦିନ ପାଣିରେ ବୁଡ଼ିଲେ, ଆଇଦର 6-7 ଦିନ ଯେତେବେଳେ ଧାନ ପାଣିରେ ବୁଡ଼ି ଯାଉଛି, ଧାନ ମିଳେଇଯିବ, ନହେଲେ ଧାନ ପଚିଯିବ। ଯେତେବେଳେ ଚାଷୀଟି ଧାନଟାକୁ ଉଠେଇକି ଶୁଖେଇ ରଖିଲା, ମତେ କୁହନ୍ତୁ, 7 ଦିନ ପରେ ଗଲେ କୋଉ ସର୍ଭେ ଏମାନଙ୍କୁ ମିଳିବ? ଯୋଉ ଚାଷୀର ଧାନଟା ଓଦା ହେଇଛି, ସେମାନେ ଏମାନେ ମଣ୍ଡି ଖୋଲିକି ନେବେ କି? ଆଙ୍କର ମଣ୍ଡି କଥା ବି ଛାଡ଼ନ୍ତୁ, ଭାରତୀୟ ଜନତା ପାର୍ଟିର କୃଷକ ସେଲ ଅଧ୍ୟକ୍ଷ ଛାତିରେ ହାତ ରଖି କହିଦେବେ ଓଡ଼ିଶାର କେତେଟା ମଣ୍ଡି ବର୍ତ୍ତମାନ ଖୋଲିଛି। ମତେ କୁହନ୍ତୁ, ଆଙ୍କର ମନ୍ତ୍ରୀ ଯାଇକି ଦେଢ଼ ମାସ ଯାକ ବିଭିନ୍ନ ଜିଲ୍ଲାରେ ଖାଲି ଯାଇ ନଡ଼ିଆ ବାଡ଼େଇ ଲାଗିଲେ, ମଣ୍ଡି ଖୋଲିଗଲା। ଆଜି ସମ୍ବାଦ ପେପରକୁ ଯାଆନ୍ତୁ, ବାଲେଶ୍ୱର ଜିଲ୍ଲାରେ ଧାନ ମଣ୍ଡି ଖୋଲି ପାରିନି, ଆଠଗଡ଼ରେ ଧାନ ମଣ୍ଡିକୁ ଚାଷୀମାନେ ବନ୍ଦ କରିଦେଇଛନ୍ତି, ଭଦ୍ରକ ଜିଲ୍ଲାରେ ଅଧିକାଂଶ ଧାନ ମଣ୍ଡି ଖୋଲିନି, ମୟୂରଭଞ୍ଜ କଥା ଛାଡ଼ନ୍ତୁ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଷ୍ଟେଜରେ ଠିଆ ହେଇଛନ୍ତି, ଚାଷୀ ଲକ୍ଷ ଲକ୍ଷ ଚାଷୀ ଅପେକ୍ଷା କରିଛନ୍ତି ଏମାନେ କ'ଣ ଡିକ୍ଲାର କରିବେ। ଏମାନେ କହୁଛନ୍ତି ପୂର୍ବ ସରକାର କିଛି କରୁନାହାନ୍ତି। ଯାଇକି ମୋହନ ମାଝୀ ପ୍ରଶ୍ନ କରନ୍ତୁ କେନ୍ଦ୍ର ସରକାରଙ୍କୁ, ଯିଏ 5 5 ଥର କୃଷି କର୍ମଣ ଆୱାର୍ଡ ବିଜୁ ଜନତା ଦଳ ସରକାରକୁ ଦେଇଛି। ପ୍ରଶ୍ନ କରନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର ଆୱାର୍ଡ ଯୋଉ ମିଳିଛି। ପ୍ରଶ୍ନ କରନ୍ତୁ ଯେତେବେଳେ ଓଡ଼ିଶା ସରପ୍ଲସ୍ ଷ୍ଟେଟ୍ ହେଲା, ଚାଉଳରେ ସରପ୍ଲସ୍ ଷ୍ଟେଟ୍ ହେଲା, ସେମାନେ ଯାଇ କେନ୍ଦ୍ରରେ ପ୍ରଶ୍ନ କରନ୍ତୁ।
ନାଇଁ, ଆମେ ତ ଗୋଟିଏ ପ୍ରଶ୍ନ କରୁଛୁ। ଇପ୍ସିତା ମ୍ୟାଡାମ, ଆମେ ଗୋଟିଏ ପ୍ରଶ୍ନ କରୁଛୁ, ଭାଗ ଚାଷୀ ଆଜି ନ୍ୟାୟ ପାଇବାରୁ ବଞ୍ଚିତ କାହିଁକି?
ଭାଇ ଦେଖନ୍ତୁ, ପ୍ରଥମ କଥା କହିବି, ଏ ସରକାର ଯେତେବେଳେ ଗାଈର ଆତ୍ମକାହାଣୀ ଘୋଷିକି ଆସିଛି, ନଈ ବଢିର ଯେତେବେଳେ ରଚନା ପଡିଗଲା ପରୀକ୍ଷାରେ, ଏମାନେ କାଉଳା ବିକୁଳା ହେଇଯାଉଛନ୍ତି। ଭାଗ ଚାଷୀ ପାଇଁ ନବୀନ ପଟ୍ଟନାୟକ ସରକାର କାଳିଆ ଯୋଜନା ମାଧ୍ୟମରେ ଦେଇଛି, ବଳରାମ ଯୋଜନା ମାଧ୍ୟମରେ ଦେଇଛି। ତମେ ଯେତେବେଳେ ବିରୋଧରେ ବସିଥିଲ, ଭାଗ ଚାଷୀର କଥା କହୁଥିଲ ତ? 6 ମାସ ତମେ ସରକାରକୁ ଆସିଲଣି, ଭାଗ ଚାଷୀ ପାଇଁ କଣ କରିଲ? ତାର ଉତ୍ତର ରଖନ୍ତୁ। ତମେ ସରକାର ଅଛ, ତମେ ବିରୋଧରେ ବସିନ।
25 ଠିକ ଅଛି, ଠିକ ଅଛି, ଏକଦମ ତାର ଉତ୍ତରଦାୟିତ୍ୱ ନିଶ୍ଚିତ ଭାବେ ସରକାରଙ୍କୁ ହେବାକୁ ପଡ଼ିବ। କିନ୍ତୁ ପୂର୍ବ ସରକାର ଯେହେତୁ ଆପଣମାନେ ଥିଲେ, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି କହୁଛନ୍ତି ଯେ ଆମେ ଯାଦୁ ବାଡ଼ି ଧରି ନାହୁଁ ଯେ ବୁଲେଇ ଦେଲେ କାମ ହେଇଯିବ, ସମୟ ଲାଗିବ, ପ୍ରକୃତରେ ଏଇଟା ଗୋଟେ
ଏଇ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ ଆସିକି ତାଙ୍କ ନେତାମାନେ କହିଲେ, ଠନ ଠନ ନିଅ ଧାନ, ଧନ ଧନ କରି ପଇସା ଦବୁ। ଏଇ ଯୋଉ ଠନ ଠନ, ଧନ ଧନ, ଛନ ଛନ, ଏଇ ଯୋଉ ଲାଙ୍ଗୁଏଜ ଏମାନେ ୟୁଜ କରୁଛନ୍ତି ଚାଷୀମାନଙ୍କ ପାଇଁ, ଏ ଚାଷୀମାନଙ୍କୁ କି ସମ୍ମାନ ଢାଳି ଦଉଛନ୍ତି? ପ୍ରବକ୍ତା ବଡ ଭାଇ ମହେଶ୍ୱର ସାହୁ ଅଛନ୍ତି, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ଏ ଯୋଉ ଝଡି ବୁଲେଇବା ଛନ ଛନ କଥା କହିଲେ, ସେ ଛନ ଛନ ଯାଉନାହାନ୍ତି ଅନ୍ୟ ରାଜ୍ୟର ମଣ୍ଡିରେ, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଏରିଆରେ କୋଉଠି ଧାନ ଉଠୁଛି, ଅଲଗା ରାଜ୍ୟରେ ଉଠୁଛି। ଓଡ଼ିଶାରେ ଏମାନେ ବର୍ତ୍ତମାନ ସୁଦ୍ଧା ମଣ୍ଡି କାହିଁକି ଖୋଲି ପାରିନାହାନ୍ତି? ଏମାନେ ଚାଷୀମାନଙ୍କ ପାଖରେ ବିଫଳ। ଆଜି ସେମାନଙ୍କ ଆକାଉଣ୍ଟକୁ ପଇସା ଯିବା ପାଇଁ ଭାଇ ମତେ କୁହନ୍ତୁ, ଏମାନେ କୋଉ ବେସରେ ଇନ୍ସୁରାନ୍ସ ଧରିବେ?
ଇଏ ଗୋଟେ ମୌଳିକ କଥା, ମୁଁ ତ ସେଇ କଥା କହୁଛି ଯେ ପ୍ରକୃତରେ
ସୁହାଇଲା ଭଳିଆ ବ୍ୟବସ୍ଥା ଏମାନେ କରିଛନ୍ତି।
ମହେଶ୍ୱର ବାବୁ, ଟିକେ ଆର ମଧ୍ୟ ଉତ୍ତର ରଖନ୍ତୁ। ପ୍ରକୃତରେ ଇପ୍ସିତା ତ ସ୍ପଷ୍ଟ ଉତ୍ତର ରଖିଲେନି, ଟିକେ ବୁଲେଇ ବଙ୍କେଇ ଆପଣ ଆଡ଼କୁ ଦୋଷ ଦଉଛନ୍ତି, କିନ୍ତୁ ଆପଣ ଅନ୍ତତଃ ସରକାର ଯେତେବେଳେ ଅଛନ୍ତି ଆର ଉତ୍ତର ଟିକେ ରଖନ୍ତୁ ଯେ ପ୍ରକୃତରେ ମଣ୍ଡି ଖୋଲିଛି କି ନାହିଁ ରାଜ୍ୟରେ, ପୁରା ରାଜ୍ୟରେ ଯେଉଁ ସ୍ଥିତି ଆସିଛି ସବୁ ଜାଗାରେ ମଣ୍ଡି ସମାନ ସ୍ଥିତିରେ ଅଛି କି ନାହିଁ, ଯଦି ନାହିଁ ତାହେଲେ କାହିଁକି ନାହିଁ? ଦ୍ୱିତୀୟ କଥା ହେଲା ଯେଉଁ ଫସଲ କ୍ଷତିପୂରଣ ଦିଆଯିବ, ଯେଉଁ ପ୍ରାକୃତିକ ଦୁର୍ବିପାକ ଘୋଷଣା କରାଗଲା, କେଉଁ ଆଧାରରେ ଦିଆଯିବ ପ୍ରକୃତରେ?
ଦେଖନ୍ତୁ, ଆମର ଭଉଣୀ ବିଜେଡି ଭଉଣୀ ଯୋଉ କହୁଥିଲେ ନବୀନ ବାବୁ ଗଲେ ତାଙ୍କୁ ଧରିକି ସବୁ କାନ୍ଦିଲେ ଚାଷୀ। ନବୀନ ବାବୁ 24 ବର୍ଷ ଧରିକି ଯେତେବେଳେ ତାଙ୍କ ଓଡ଼ିଶାରେ ହୁଡୁହୁଡୁ, ଫାଇଲିନ, ତିତିଲି ଏମିତି 24 ବର୍ଷ ଭିତରେ ବହୁତ ପ୍ରାକୃତିକ ଦୈବୀ ଦୁର୍ବିପାକ ହେଇଛି। ତାଙ୍କ ନିଜସ୍ୱ ଜିଲ୍ଲା ଗଞ୍ଜାମରେ ଆଜି ପର୍ଯ୍ୟନ୍ତ ତାଙ୍କ ସରକାର ସମୟରେ ହେଇଥିଲା ହୁଡୁହୁଡୁ, ତିତିଲି ଏମିତି ସବୁ ହେଇଥିଲା, ଫାଇଲିନ ହେଇଥିଲା, ବର୍ଷା ହେଇଥିଲା, ବନ୍ୟା ହେଇଥିଲା, ବାତ୍ୟା ହେଇଥିଲା, ଚାଷୀ ତାର କ୍ଷତିପୂରଣ ପାଇଲେନି। ନବୀନ ବାବୁ 24 ବର୍ଷ ସରକାରରେ ଥିଲେ, ଗୋଟେ ଦିନ ଯାଇନାହାନ୍ତି ଯେତିକି ପ୍ରାକୃତିକ ଦୈବୀ ଦୁର୍ବିପାକ ହେଇଛି। ଏବଂ ନବୀନ ବାବୁ ଯୋଉ ଯାଇଥିଲେ ଚାଷୀକୁ ଆଣିକି
ମହେଶ୍ୱର ବାବୁ, ପ୍ରକୃତରେ ନବୀନ ବାବୁ କଣ କରିଥିଲେ, ବର୍ତ୍ତମାନ ତାର ଆବଶ୍ୟକତା ରହିଛି କି? ଆପଣମାନେ ତ ସରକାରରେ ଅଛନ୍ତି, ଉତ୍ତରଦାୟିତ୍ୱ ଆପଣମାନଙ୍କର, ଚାଷୀଙ୍କ ସମସ୍ୟା, ଚାଷୀଙ୍କ ସ୍ୱାର୍ଥ କିଭଳି ତା ରକ୍ଷା କରାଯାଇ ପାରିବ, ସେ ପ୍ରଶ୍ନର ଉତ୍ତର ଆପଣ ରଖିବେ ନା ନାହିଁ?
ଚାଷୀ 7 ଜଣ ଯୋଉ ହେଇଛି, ଆଜ୍ଞା ଶୁଣନ୍ତୁ, ମୁଁ କହୁଛି, ଯୋଉ କହୁଛନ୍ତି ଚାଷୀ 7 ଜଣ ଯୋଉ କହୁଛନ୍ତି ସେ ବାବଦରେ ସିଏ ତାଙ୍କ ନେତା କୋଉଠି ଯାଇଛି, ମୁଁ ତ ନିଜେ ଯାଇଛି। ଓଡ଼ିଶାରେ ନବୀନ ବାବୁଙ୍କ ଶାସନ କାଳରେ 12,000 ଚାଷୀ, 12,000 ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିଥିଲେ।
ମହେଶ୍ୱର ଭାଇ, ମୋର ଗୋଟେ ପ୍ରଶ୍ନର ଉତ୍ତର ରଖନ୍ତୁ। ଆପଣ ତ କୃଷକ ମାନଙ୍କ ସହିତ ବହୁତ ଦିନ ହେଲା ଆଟାଚ ଅଛନ୍ତି, ମତେ କୁହନ୍ତୁ ଓଡ଼ିଶାର ଇତିହାସରେ 24 ବର୍ଷରେ 15 ଦିନେ 7ଟା ଚାଷୀ କେବେ ଆତ୍ମହତ୍ୟା କରିଥିଲେ? ଲଜ୍ଜା ଲାଗିବା କଥା।
ନାଇଁ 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 ନାଇଁ, ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ ଟିକେ, ଇପ୍ସିତା ମ୍ୟାଡାମ ଟିକେ, ଇପ୍ସିତା ମ୍ୟାଡାମ ଟିକେ, ଇପ୍ସିତା ମ୍ୟାଡାମ ଟିକେ, ଆପଣଙ୍କୁ ଏ ରିପୋର୍ଟ କିଏ ଦେଲା? ଆପଣଙ୍କୁ ଏ ରିପୋର୍ଟ କିଏ ଦେଲା ଚାଷୀ ଆତ୍ମହତ୍ୟା କରିଛନ୍ତି, ଫସଲ ଜନିତ ଆତ୍ମହତ୍ୟା?
ମୃତ୍ୟୁ ହେଇଛି, ଚାଷୀ ମୃତ୍ୟୁ ହେଇଛି ଆଜ୍ଞା, ଆତ୍ମହତ୍ୟା ସହିତ ସମାନ। ଯଦି ରାଜସ୍ୱ ମନ୍ତ୍ରୀ କହିଥାନ୍ତେ,
ଆପଣ ଭୁଲି ଯାଉଛନ୍ତି ମ୍ୟାଡାମ, ଆପଣ ଭୁଲି ଯାଉଛନ୍ତି।
ଚାଷୀଟି ମୃତ୍ୟୁବରଣ କରିନଥାନ୍ତା।
ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ ଟିକେ, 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 ଟିକେ ପ୍ଲିଜ। ଇପ୍ସିତା ମ୍ୟାଡାମ, ଆପଣ ଭୁଲି ଯାଉଛନ୍ତି ପୂର୍ବ ଟର୍ମରେ ଚାଷୀମାନଙ୍କ ଆତ୍ମହତ୍ୟା ଗ୍ରାଉଣ୍ଡ ରିପୋର୍ଟ କଣ ଆସିଥିଲା? ପରିବାର
ଚାଷୀ ମୃତ୍ୟୁବରଣ କରିବା ଏଇଟା ଛୋଟ କଥା ନୁହେଁ।
ପୂର୍ବର କଥାକୁ ଆପଣ ଭୁଲନ୍ତୁ ନାହିଁ।
ଅଛନ୍ତି, ଏମାନେ ଉତ୍ତରଦାୟୀ, ଉତ୍ତର ରଖିବେନି, ମଣ୍ଡି ଖୋଲିନି, ଧାନ ଯାଇପାରୁନି,
ଉତ୍ତରଦାୟିତ୍ୱ ନିଶ୍ଚିତ। ଏକ୍ଜାକ୍ଟଲି ସେ ପଏଣ୍ଟକୁ ଆସନ୍ତୁ।
ପଚିଗଲାଣି।
ଟିକେ, ଟିକେ, ମୁଁ ଆପଣଙ୍କୁ ଅଟକେଇ ଦଉଛି।
ଧାନ ଦେଖିକି
ଟିକେ, ଟିକେ ଇପ୍ସିତା ମ୍ୟାଡାମ, ଟିକେ, ଇପ୍ସିତା ମ୍ୟାଡାମ ଟିକେ, ମୁଁ ଆପଣଙ୍କୁ ଅଟକେଇ ଦଉଛି।
କଣ କରିଛନ୍ତି?
ମହେଶ୍ୱର ବାବୁ, ମହେଶ୍ୱର ବାବୁ ଟିକେ, ଇପ୍ସିତା ମ୍ୟାଡାମ ପ୍ଲିଜ, ଇପ୍ସିତା ମ୍ୟାଡାମ ଟିକେ ପ୍ଲିଜ, ଆମେ ଟୁ the point ଉତ୍ତର ଚାହୁଁଛୁ।
ବାରମ୍ବାର 100 ଟଙ୍କା
ମହେଶ୍ୱର ବାବୁ, ମତେ ଟୁ the point ଆପଣ ଉତ୍ତର ରଖିବେ କି ପ୍ଲିଜ? ମହେଶ୍ୱର ବାବୁ, ମହେଶ୍ୱର ବାବୁ, ମତେ ଦୟାକରି ଶୁଣନ୍ତୁ ଆପଣ।
ଅଧିକ ଚାଷୀ ଆତ୍ମହତ୍ୟା କରିଥିଲେ, ତାଙ୍କୁ।
କହିଲେ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିକି ଆତ୍ମହତ୍ୟା କରିଛନ୍ତି।
ଏକ୍ଜାକ୍ଟଲି, ତା ବିଜୁ ଜନତା ଦଳ ସରକାର ଅମଳରେ ହେଇଥିଲା।
ଆପଣ ଏଠି ଜଷ୍ଟିଫାଏ କରନ୍ତୁନି
ଆପଣଙ୍କୁ ଓଡ଼ିଶାର ଚାଷୀ
ନାଇଁ ନାଇଁ ନାଇଁ
ଚାଷୀ କେମିତି
ସମାଜ କ୍ଷମା
ନାଇଁ,
ମୃତ୍ୟୁବରଣ କଲେ।
ଦବ ନାହିଁ।
ଲଜିକାଲି ଇକ୍ୱାଲ କରାଯାଇ ପାରିବନି।
ବିଲ ମଝିରେ ଚାଷୀଟି ଦୁଃଖ ସହି ନପାରି ଟଳିଗଲା ଆଜ୍ଞା ଆପଣଙ୍କ ସରକାର।
ଟିକେ ଟିକେ ତା ଆପଣ କେମିତି ସାର୍ଟିଫାଇ କରିବେ ଇପ୍ସିତା ମ୍ୟାଡାମ?
ଆପଣ ଏଠି ଛନ ଛନ ଠନ ଠନ କଥା କହି ଅପମାନ କରୁଛନ୍ତି।
ଆପଣ କେମିତି ତାକୁ ସାଟିସ୍ଫାଇ କରିବେ? କାରଣ ପୂର୍ବରୁ ମଧ୍ୟ ସେଇଭଳି ଏକ ଅଭିଯୋଗ ଆସିଥିଲା।
କେମିତି ଚଳିଲେ ଏଟା ଓଡ଼ିଶାର ଲୋକ ଦେଖୁଛନ୍ତି।
ମୁଁ ଟିକେ ଆପଣଙ୍କୁ ଅଟକଉଛି। ମହେଶ୍ୱର ବାବୁ, ମହେଶ୍ୱର ବାବୁ, ମହେଶ୍ୱର ବାବୁ, ମହେଶ୍ୱର ବାବୁ, ଟିକେ ମତେ ଦୟାକରି ଶୁଣନ୍ତୁ।
24 ବର୍ଷର ଯୋଉ ଆପଣଙ୍କର କାରନାମା ଯୋଗୁ ଆଜି ଚାଷୀ ସେ ଦୁର୍ଦ୍ଦଶା ଭୋଗୁଛି।
ମୁଁ ଦୁଇଟି ପ୍ରଶ୍ନର ଉତ୍ତର।
ମୋହନ ମାଝୀ କ୍ଷମତାକୁ ଆସିଲା ପରେ 24 ବର୍ଷର ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଆଜି କାମ କରୁଛନ୍ତି।
ମହେଶ୍ୱର ବାବୁ, ମହେଶ୍ୱର ବାବୁ, ମତେ ଟୁ the point ଉତ୍ତର ରଖନ୍ତୁ। ରାଜ୍ୟରେ ମଣ୍ଡି ଖୋଲିବା ନେଇ ଯୋଉ ସ୍ଥିତି ବର୍ତ୍ତମାନ, ଏକ୍ଜାକ୍ଟଲି ସବୁଠି ସମାନ ସ୍ଥିତି ନା କିଛି 19-20 ରହିଛି?
ଆଜ୍ଞା କୁହନ୍ତୁ ଆଜ୍ଞା। ଆଜ୍ଞା କୁହନ୍ତୁ
19 20 ନୁହଁ, 90 10।
ଆଜ୍ଞା। ଦେଖନ୍ତୁ, ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ହେଇଛି।
ସାର୍, ମଣ୍ଡି କଥା ମତେ କୁହନ୍ତୁ ସାର୍, ମୋ ପାଖରେ
ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ,
ଗାଈର
ବେଶୀ ସମୟ ନାହିଁ, ପ୍ଲିଜ।
ଏମଏଲଏ ଆମର ଆସିଛି, ସରକାର ଆମର
ଆତ୍ମକାହାଣୀ ସବୁଥିରେ ପଢିବେ
ମହେଶ୍ୱର ବାବୁ, ମୋ ପାଖରେ ବେଶୀ ସମୟ ନାହିଁ, ସିଧା ମଣ୍ଡି କଥା କୁହନ୍ତୁ ଆପଣ।
ଅଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ସେଇ ବିଷୟକୁ ଯାଉଛି, ସେଇ ବିଷୟକୁ ଯାଉଛି, ସେଇ ବିଷୟକୁ ଯାଉଛି।
ହଁ,
ଆଜି ଧାନ ମଣ୍ଡି କୋଉଠି ଖୋଲିଛି? ଧାନ ମଣ୍ଡି କୋଅପରେଟିଭ ସୋସାଇଟିରେ ଧାନ ମଣ୍ଡି ଖୋଲିଛି। କୋଅପରେଟିଭ ସୋସାଇଟିର ପ୍ରେସିଡେଣ୍ଟ, ଡାଇରେକ୍ଟର 99%
ଆଜ୍ଞା। କଥାଟାକୁ ବୁଲାନ୍ତୁନି।
ଟିକେ ଟିକେ ଇପ୍ସିତା,
ବିଜୁ ଜନତା ଦଳ
ନାଇଁ,
ଇପ୍ସିତା, ଟିକେ ଟିକେ,
ଅଛନ୍ତି।
କଥାଟାକୁ ଆପଣ ବୁଲାନ୍ତୁନି।
please please please
ଆପଣଙ୍କ ମନ୍ତ୍ରୀ ଯାଇ ନଡିଆ ବାଡେଇଛନ୍ତି।
ସେଇମାନେ ଆଜି ଏ ଝମେଲା ସୃଷ୍ଟି କରୁଛନ୍ତି।
ମୋ ପାଖରେ ଲିଷ୍ଟ ଅଛି, କୋଉ
Ipsita, please
99%
ଜାଗାରେ ଆପଣ ମଣ୍ଡି
Ipsita, please
କୋଅପରେଟିଭ ସୋସାଇଟିର
ଖୋଲେଇଛନ୍ତି, ଲିଷ୍ଟ ଧରିକି
Ipsita, ଟିକେ
ପ୍ରେସିଡେଣ୍ଟ,
ବସିଛି
ଆପଣ ନୀରବ ରୁହନ୍ତୁ।
ଟ୍ରେଜରର ଯୋଉଠି ଧାନ ମଣ୍ଡି ହେଇଛି, ସେଇମାନେ ବିଭ୍ରାଟ କରୁଛନ୍ତି,
ଆଜ୍ଞା। ଆପଣ ସରକାର ଅଛନ୍ତି।
ଇପ୍ସିତା, ଟିକେ ନୀରବ ରୁହନ୍ତୁ ପ୍ଲିଜ।
ସେଇମାନେ ଯାଇ ବିଭ୍ରାଟ କରୁଛନ୍ତି ଆଜି ମଣ୍ଡିରେ।
ଓକେ ମହେଶ୍ୱର ବାବୁ, ଆଉ ଗୋଟିଏ କଥା ଆପଣ ଉତ୍ତର ରଖିଦିଅନ୍ତୁ, ମୁଁ ବ୍ରେକ୍କୁ ଯିବି।
ସେ କ'ଣ ଉତ୍ତର ଦେବ? ସିଏ ପାଇଁ ଆସିଛନ୍ତି।
ଯୋଉ ଆଧାରରେ ଅନୁକମ୍ପା ଦେବା ପାଇଁ ଘୋଷଣା କରାଗଲା, ସେଇ ହିସାବରେ କୋଉ ଆଧାରରେ ଅନୁକମ୍ପା ଦିଆଯିବ? ସର୍ଭେ ସେଇ ଆଧାରରେ ହେଇଛି କି?
ଦେଖନ୍ତୁ ଆଜ୍ଞା, ସେ ଯୋଉ କହିଲେ ଓଡ଼ିଶାରେ କୋଉଠି ଯାଇକି ଆମର ଆକଳନ ହେଇନାହିଁ, ସିଏ ବୋଧେ ଫିଲ୍ଡକି ଯାଆନ୍ତି ନାହିଁ।
ଆଚ୍ଛା,
ମୁଁ ନିଜେ ଜଣେ ଚାଷୀ। ମୁଁ ବର୍ତ୍ତମାନ ରାୟଗଡ଼ାରେ ଅଛି। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, ମୁଁ ଏ ତିନିଟା ଜିଲ୍ଲା ଗସ୍ତ କରିକି ରାୟଗଡ଼ାରେ ମୁଁ ବର୍ତ୍ତମାନ ଅଛି। ରାୟଗଡ଼ାରୁ ମୁଁ ଆପଣଙ୍କ ଷ୍ଟୁଡିଓ ସହିତ ଯୋଡ଼ି ହେଇଛି। ଆମର ପୁରା କୃଷି ବିଭାଗ ଏବଂ ରାଜସ୍ୱ ବିଭାଗର ମିଳିତ ଭାବରେ ଆକଳନ ହେଇଛି ଏବଂ ଯୋଉମାନଙ୍କ ଚାଷୀମାନଙ୍କର କ୍ଷତି ହେଇଛି, ସେମାନଙ୍କୁ ମୋହନ ମାଝୀ ସରକାର କ୍ଷତିପୂରଣ ଦବ।
ଆଚ୍ଛା, ଓକେ ଓକେ, ଠିକ ଅଛି।
ଏ ଆଶ୍ୱସ୍ତ ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶା ଚାଷୀ କୂଳକୁ ମୁଁ ଆଶ୍ୱସ୍ତ।
ଅର୍ଥାତ୍ ଆପଣ କହିବା କଥା ଯେ ଅନୁଦାନ ଠିକରେ ହେଇଛି, ଠିକରେ ସର୍ଭେ କରାଯାଇଛି। ତ ଅକ୍ଷୟ ସାହୁ, କଥା ହେଉଛି ବିଜେପି ଆଉ ବିଜେଡି ନିଜ ନିଜର ଷ୍ଟେକ୍କୁ ନେଇ ବସୁଛନ୍ତି, ଦୋଷ କେହି ମାନିବାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି। କିନ୍ତୁ କଥା ହେଉଛି ବାସ୍ତବରେ ଆଜି ଚାଷୀ ଉପେକ୍ଷିତ ହେବାର ଆଶଙ୍କା କାହିଁକି ତିଆରି ହେଉଛି?
ଦେଖନ୍ତୁ, ମୁଁ ବିଜେଡି, ବିଜେପି, କଂଗ୍ରେସକୁ କୁଆଡ଼କୁ ଯିବିନି। ଯାହା ତଥ୍ୟ ମୁଁ ସେଇଠିକୁ ରଖିବାକୁ ଚେଷ୍ଟା କରିବି।
ଆଜ୍ଞା ଆଜ୍ଞା।
ଏବଂ ଯାହା ଶୁଭେନ୍ଦୁ କହିଲେ ଯେ ଆଇନର ପରିବର୍ତ୍ତନ କରିବା କଥା, ଆଇନର ପରିବର୍ତ୍ତନ କରାଯିବ ଭାଗ ଚାଷୀ ନେଇକରି। ଭାଗ ଚାଷୀର କେଉଁଠି ଆଇନ ଅଛି? ଦର୍ଶକମାନେ ଗୋଟେ ଭୁଲ ତଥ୍ୟ ପାଉଛନ୍ତି। ଭାଗ ଚାଷୀ ପାଇଁ ଓଡ଼ିଶାର ଆଇନ ଅଛି? ଓଡ଼ିଶାର ଆଇନ ନାହିଁ।
ଆଦୌ ନାହିଁ।
ତେଣୁକରି ନମ୍ବର 1 କଂଗ୍ରେସ ମାନେ ଯିଏ ଆମର ରହିଛନ୍ତି ପ୍ୟାନେଲିଷ୍ଟ, ଶୁଣନ୍ତୁ,
ଭାଗ ଚାଷୀ ଆଇନ ନୁହେଁ ଅକ୍ଷୟ ଭାଇ,
ନାଇଁ, ଭାଗ ଚାଷୀ ପାଇଁ ଆଇନ ନାହିଁ,
ମୁଁ କହିସାରେ
ଭାଗ ଚାଷୀଙ୍କ ପାଇଁ ଆଇନରେ ପରିବର୍ତ୍ତନ କରି ଭାଗ ଚାଷୀଙ୍କ ପାଇଁ
ନା, ଆପଣ କହିଲେ
ଆସିନାହିଁ,
ଆଇନ ଆଣିବାର
ଆଇନ ସଂଶୋଧନ
ବିଧାନସଭାରେ
ଆବଶ୍ୟକତା ଅଛି,
କରାଯାଉ।
ଉଠିଥିଲା କିନ୍ତୁ ଆସିନାହିଁ
ମୁଁ
ଆଇନ ଆଣିବାର
ଏପର୍ଯ୍ୟନ୍ତ।
ଶୁଣନ୍ତୁ, ବିଧାନସଭାରେ
ଆବଶ୍ୟକତା ଅଛି, ମୁଁ ସେ କଥା କହିଲି।
ହଁ, ଟିକେ ପ୍ଲିଜ।
ଶୁଣନ୍ତୁ, ଭାଗ ଠିକ୍ ଅଛି ଆପଣଙ୍କ କଥା। ତ ବିଧାନସଭାରେ ଗୋଟେ ଭାଗ ଚାଷୀ ପାଇଁ ଆଇନ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଡ୍ରାଫ୍ଟ କରାଯାଇଥିଲା।
ବ୍ୟବସ୍ଥା ହେଇଥିଲା, ଏକ୍ଜାକ୍ଟଲି।
ଆମେ ସମସ୍ତେ ଶୁଣୁଥିଲେ। 15, 17 ବର୍ଷ, 20 ବର୍ଷ ଆଲୋଚନା ହେଲା ପରେ 2020 ମସିହାରେ Odisha Agricultural Land Leasing Act ଆସିବାର ପୁରା ଅଲମୋଷ୍ଟ ରେଡି ହେଇକିରି ଥିଲା, ଡ୍ରାଫ୍ଟିଂ ହେଇସାରିଥିଲା।
ଆଜ୍ଞା, ଡ୍ରାଫ୍ଟିଂ ହେଇସାରିଥିଲା।
ଏବଂ ସବୁଦିନ କୁହାହେଉଥିଲା ଆଜି ଏଇଟା ଆସିବ, ଆଜି ଏଇଟା ଆସିବ, ଆଜି ଏଇଟା ଆସିବ। ଯେଉଁ ଚାଷୀ ମୃତ୍ୟୁ କଥା ସେତେବେଳେ ଆପଣଙ୍କ ମନେ ଥିବ, ଦାମୋଦର ରାଉତ କହିଥିଲେ ସିଧା ଚାଷୀ ଆତ୍ମହତ୍ୟା କରେ ନାହିଁ, ସେ କଥାଟା କହିଥିଲା ସିଧାସଳଖ।
ଏକ୍ଜାକ୍ଟଲି,
ମୁଁ ଯାହା ତଥ୍ୟ ଅଛି ମୁଁ ସେଇଟା କହୁଛି।
ଏକଦମ ଏକଦମ।
ତ ଆପଣଙ୍କର ତାପରେ ଦେଖନ୍ତୁ, ସରକାର ଯିବା ପର୍ଯ୍ୟନ୍ତ ମୁଁ କାହାକୁ ଦୋଷ ଦେବିନି, ସେଥିପାଇଁ ବିଜେଡ଼ି, ବିଜେପି, କଂଗ୍ରେସକୁ ଯିବିନି। ଆମେ ବିଧାନସଭାର ଭିତରେ ମୁଁ 27 ବର୍ଷ ଧରିକି ଦେଖୁଛି ବିଧାନସଭା ଭିତରେ 20-22 ବର୍ଷର ମାନେ ଇଏ ପରେ ଆପଣଙ୍କର ସଂଘର୍ଷ ପରେ ଆପଣ ଜାନକୀ ପଟ୍ଟନାୟକ ସେତେବେଳେ, ବର୍ତ୍ତମାନ କେତେ ଆପଣଙ୍କ 65% ଆପଣଙ୍କ ଜଳସେଚିତ ହେଇପାରୁନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଜାନକୀ ପଟ୍ଟନାୟକ ଜିଦ୍ଦି ଧରିଥିଲା ଆଉ ଗୋଟାଏ ଆପଣଙ୍କର ସୁବଳୟା ଠାରେ ଗୋଟାଏ ହଉ ଆପଣଙ୍କର ବ୍ୟାରେଜ ହଉ, କିନ୍ତୁ ସେଇଟା ହେଇପାରିଲା ନାହିଁ। ଏବଂ ସେଦିନ ବିଧାନସଭାରେ 4 ଘଣ୍ଟା ତାଙ୍କର ବକ୍ତବ୍ୟ ରଖିଥିଲେ, ଯେଉଁ ପୁରା I opening, ସମସ୍ତେ ଇନକ୍ଲୁଡ଼ିଂ ପୂର୍ବତନ ଚିଫ୍ ନବୀନ ପଟ୍ଟନାୟକ ଯେ ସେତେବେଳେ ଚିଫ୍ ମିନିଷ୍ଟର ଥିଲେ, ପୁରା ବସିକି ସେଇଟା ଶୁଣୁଥିଲେ। ତ 66% ଜଳସେଚନ ହେଇପାରିଲାନି। 2020ରେ ଆପଣଙ୍କର ଅଲମୋଷ୍ଟ ରେଡି ହେଇକରି ଲ୍ୟାଣ୍ଡ ଲିଜିଂ ଆପଣଙ୍କର Odisha Agricultural Land Leasing Act ଆସିପାରିଲା ନାହିଁ। ଏବଂ ଭାଗ ଚାଷୀର ଗୋଟେ ଆଇନ ଥିଲା, ତାକୁ 1974 ମସିହାରେ ତତ୍କାଳୀନ କଂଗ୍ରେସ ସରକାର ଓଡ଼ିଶାର ତାକୁ ପୁରା ବ୍ୟାନ୍ କରିଦେଲା। ଭାଗ ଚାଷୀ ବୋଲି ଗୋଟେ କିଛି ରହିବ ନାହିଁ। This is the position of ଆପଣଙ୍କର Congress government, the then Congress government. ତେଣୁକରି ଏବଂ ତାପରେ ଆପଣଙ୍କର ଗୋଟେ ସେଇ 1 ଲକ୍ଷ ଆପଣଙ୍କର ଭାଗ ଚାଷୀମାନଙ୍କୁ କୁହାଗଲା ଯେ ଆମେ ସିନା ଚିହ୍ନଟ କରିପାରିଲୁନି, କିନ୍ତୁ ଆମେ ସେମାନଙ୍କ ଗୋଟେ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ସ ତାଙ୍କର ସବୁ ତିଆରି କରିବୁ ଏବଂ ତାଙ୍କୁ 1040 କୋଟି ଟଙ୍କାର ଆମେ ଦେବୁ। କୁହାଗଲା 2020 ମସିହାରେ ତାଙ୍କୁ ଆମେ ଦେବୁ, ଲୋନ୍ ଦେବୁ। ଯଦି ସେତେବେଳେ ସେ ଲୋନ୍ଟା ବି ତାଙ୍କୁ ଦିଆଯାଇଥାନ୍ତା ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ତିଆରି କରିକି, ତାହେଲେ ଆଜିକା ଡେଟ୍ରେ ସେମାନଙ୍କର ଗୋଟେ ଡାଟାବେସ୍ ଥାନ୍ତା ଯେ ଆମର ଭାଗ ଚାଷୀ ଅଛନ୍ତି ବୋଲି। ଏବଂ ଆଜି ଯେତେବେଳେ ଦୁର୍ବିପାକ ହେଇଛି, ସେଇ ଦୁର୍ବିପାକରେ ଆମେ ସମସ୍ତେ ଜାଣିବା ଦରକାର, ଆମର ଯେଉଁ ଭାଗ ଚାଷୀ ଅଛନ୍ତି, ଯେଉଁ ଲ୍ୟାଣ୍ଡ ହୋଲ୍ଡିଂ ପ୍ୟାଟର୍ନ ଅଛି, ମୁଁ ଯେଉଁ ପୂର୍ବରୁ ପ୍ରଥମରୁ କହିଥିଲି 70% ଆଜି ଲୋକ ଯେଉଁ ଚାଷ ହେଉଛି ତାଦେହରେ 70% ଭାଗ ଚାଷୀ ଅଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରେ ସେଇଟା ହେଉଛି 85%। ତ ଯଦି ସେତେବେଳେ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ସ ତିଆରି ହେଇଥାନ୍ତା, ତାଙ୍କୁ ଲୋନ୍ ଦିଆହେଇଥାନ୍ତା, କାଳିଆରେ ଯେମିତି ଗୋଟେ ଡାଟାବେସ୍ ତିଆରି ହେଲା, ଭଲ ହଉ ମନ୍ଦ ହଉ ଡାଟାବେସ୍ ତିଆରି ହେଲା ଯେ ଚାଷୀ ଏତିକି, ଭାଗ ଚାଷୀ ଏତିକି, ଆପଣଙ୍କର ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବରର୍ସ ଏତିକି, ତ ତାଙ୍କୁ ଆଉ ଟିକେ ଲିଗାଲ ଭ୍ୟାଲିଡିଟି ମିଳିଥାନ୍ତା, ଲିଗାଲ ଆଇଡେଣ୍ଟିଟି ମିଳିଥାନ୍ତା। These people are share croppers and they need to be compensated against crop loss, but that didn't happen. ଏଥର ମୁଁ ନା ବିଜୁ ଜନତା ଦଳକୁ ଦୋଷ ଦେବ, ନା କଂଗ୍ରେସକୁ ଦେବ, ନା ବିଜେପିକୁ ଦେବ। ଏବଂ ଆଜି ଯାହା ତଥ୍ୟ ରଖିଲି, ଯଦି ମହେଶ ଭାଇ ଶୁଣୁଥାନ୍ତି, ସିଏ ଆଜି ଯଦି ଏଇଗୁଡ଼ାକ ମାନେ ଯେମିତି ସିଏ ନ କହନ୍ତି, କାଲି ସକାଳେ ଆଉ ଗୋଟେ ବସି ଠିକରି କହିବ 1974 ମସିହା କଥା କହିବ, 1900 ମାନେ 2020 କଥା କହିବ। ତେଣୁକରି ଆମେ passing the buck doesn't serve the purpose. Ipsita Suvendu କହିବେ, ଇପ୍ସିତା ତାକୁ କହିବେ, ମହେଶ ଭାଇ ଇପ୍ସିତା କହିବେ, ତାର ମାନେ ହିଁ କିଛି ନାହିଁ।
ଗୋଟେ ଦିଗ ଭାଗ ଚାଷୀମାନଙ୍କ ପାଇଁ କିଛି ହେଇପାରୁନି, ହବା ଦରକାର, କିଭଳି ଭାବେ କରାଯିବ ଏ ସରକାର ଅନ୍ତତଃ ଚିନ୍ତା କରିବେ ବୋଲି ଆମେ ଆଶା ରଖିବା। କିନ୍ତୁ ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଯେଉଁ ସାମୟିକ ପରିସ୍ଥିତି ଆସିଛି, ଯେଉଁଭଳି ପରିସ୍ଥିତିରେ ଚାଷ ପ୍ରଭାବିତ ହେଇଛି ଏବଂ ତାର ଅନୁଧ୍ୟାନ କରିକି ରିପୋର୍ଟ ଆଧାରରେ ଯେଉଁ କ୍ଷତିପୂରଣ ଦିଆଯିବ, ଯେଉଁ କଥା ମହେଶ୍ୱର ବାବୁ କହୁଛନ୍ତି ଯେ ବିଭାଗ ପୁରା ତାର ସର୍ଭେ ସାରିଛି, ସବୁକିଛି ବ୍ୟବସ୍ଥିତ ଅଛି, ସେଇ ହିସାବରେ ଅନୁଦାନ ଯିବ ଏବଂ 33%ରୁ ଅଧିକ ଯେଉଁଠି କ୍ଷତି ହେଇଛି ସେଠି ଅନୁଦାନ ମିଳିବ। ତ ଏଇଟାକୁ ଆମେ ଗୋଟେ ବାସ୍ତବ ଆଧାରରେ ଦେଖିପାରିବା ନା ପ୍ରକୃତରେ ଆଶା ଆଶଙ୍କା?
ନା, ଦେଖନ୍ତୁ, ଗୋଟାଏ ଡାଟାବେସ୍ ମୁଁ ତ ସିଧାସଳଖ କହିବି, ସରକାର ଆପଣଙ୍କର ଇଏ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିକିରି ଯେଉଁ ଡାଟାବେସ୍ଟି ବର୍ତ୍ତମାନ ଅଛି, ସେ କାଳିଆ ହଉ କି ବଳିଆ ହଉ, ମାନେ ବଳରାମ ହଉ, ତ ସେଇ ଡାଟାବେସ୍କୁ ଆଧାର କରିକିରି ଅନ୍ତତଃ ଯେହେତୁ ସବୁ ସରକାରୀ ରେକର୍ଡ଼ରେ ଅଛି ଯେ ଯେଉଁ ମୁଁ କଥା କହିଲି ଯେ 70% ହେଉଛନ୍ତି ଭାଗ ଚାଷୀ, ଚାଷରେ ଯୋଡ଼ି ହେଇକି ଥିବା 70% ଭାଗ ଚାଷୀ, ଏବଂ ଯେଉଁ ଡାଟାବେସ୍ ଅଛି ସେଇ ଡାଟାବେସ୍ ହିସାବରେ ଆଜି ସରକାରଙ୍କୁ ତ ଧନ୍ୟବାଦ ଦେବା, ସେମାନେ ଆକୁ ଷ୍ଟେଟ୍ ଡିଜାଷ୍ଟର କରିଛନ୍ତି। ଯଦି ଡିଜାଷ୍ଟରରେ ସମସ୍ତେ କ୍ଷତିଗ୍ରସ୍ତ ହୁଅନ୍ତି, ସେଇ ଡାଟାବେସ୍କୁ ଯଦି ଆଧାର କରିକିରି ସେମାନେ ସମସ୍ତଙ୍କ ପାଖରେ କିଛି କିଛି ସାହାଯ୍ୟ ପହଞ୍ଚେଇ ପାରିବେ, that will be great consolation to the farmers community. Farmers କମ୍ୟୁନିଟିରେ ଆପଣଙ୍କର ଫାର୍ମର୍ସ ଆସିବେ, ସେୟାର କ୍ରପର୍ସ ଆସିବେ, ଏଗ୍ରି ଲେବରର୍ସ ମାନେ ଯେଉଁମାନେ କୃଷି ଶ୍ରମିକ ସେମାନେ ବି ଆସିବେ। ଅନ୍ତତଃ ସରକାର ଆମେ ଆଶା କରିବା ଯେ ଏଇ ଯେଉଁ ତିନୋଟି ଗ୍ରୁପ୍ ରହିଲେ, ଚାଷୀ, ଭାଗ ଚାଷୀ ଏବଂ କୃଷି ଶ୍ରମିକ, ଏମାନଙ୍କ ପାଇଁ କମ୍ପେନସେସନ୍ ମାନେ ଯଦି ଦେବା ପାଇଁ ହୁଏ, ତାହେଲେ ଯେଉଁ ଡିଜାଷ୍ଟର ଘୋଷଣା କରିଛନ୍ତି ସେ ଡିଜାଷ୍ଟର ଭିତରେ ଅନ୍ତତଃ ଏମାନଙ୍କୁ ସେ ପୁରୁଣା ଯେଉଁ ଡାଟାବେସ୍ ବିଜୁ ଜନତା ଦଳ ସରକାର ସମୟରେ ହେଇଛି ସେଇଟାକୁ ଅନ୍ତତଃ ଯଦି ୟୁଜ୍ କରିକିରି କିଛି ପହଞ୍ଚେଇ ପାରିବେ, ତ ସମସ୍ତଙ୍କୁ ଆମେ କହିପାରିବା କିଛି ନା କିଛି ଗୋଟେ ସାନ୍ତ୍ୱନା
ମିଳିବ। ଓକେ, ଶୁଭେନ୍ଦୁ ବାବୁ।
ନାଇଁ, ଦେଖନ୍ତୁ, ଆମେ ଯେଉଁ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଅସଲ ମୁଦ୍ଦାରୁ ଆମେ ଟିକେ ବାହାରିଗଲେ ଏବଂ ଚାଷୀର କ'ଣ ସମସ୍ୟା ଆଜି ଏ କଥା ଶିବତ୍ସ ବାବୁ ଆପଣଙ୍କୁ ମଧ୍ୟ ସାମ୍ବାଦିକ ହିସାବରେ ଜାଣି ରଖିବାର ଆବଶ୍ୟକତା ଅଛି। ଏଇଟା ଗୋଟେ ବହୁତ ବଡ଼ ସଙ୍କଟ ବର୍ତ୍ତମାନ ଚାଷୀ ଉପରେ, ଓଡ଼ିଶା ଚାଷୀଙ୍କ ଉପରେ ଏବଂ ଓଡ଼ିଶା ଉପରେ ପୁରା ତାର କଳା ବାଦଲ ଘେରିକି ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମଣ୍ଡି ଗୁଡ଼ିକ ଖୋଲା ଯାଇନି, ମୁଁ ଆପଣଙ୍କୁ ପୂର୍ବ କଥାରେ କହୁଥିଲି, ବାଲେଶ୍ୱର ଜିଲ୍ଲାରେ 150 ମଣ୍ଡି, 151 ମଣ୍ଡିରୁ 2ଟି ମଣ୍ଡି ଖୋଲିଛି। ଭଦ୍ରକ ଜିଲ୍ଲାରେ ମଣ୍ଡି ଖୋଲି ନାହିଁ, ଆସନ୍ତାକାଲି ନା ପହରଦିନ କ'ଣ ଖୋଲିବେ ବୋଲି କହିଛନ୍ତି। ଅର୍ଦ୍ଧାଧିକ ଉପକୂଳ ଜିଲ୍ଲାରେ ଯେଉଁଠି ସବୁଠାରୁ ଅଧିକ କ୍ଷତି ହେଇଛି ସେଠି ମଣ୍ଡି ଖୋଲି ନାହିଁ। ମଣ୍ଡିଟେ ଖୋଲିଲେ ତ ଚାଷୀ ଧାନ ଦବ। ଇଏ ପଏଣ୍ଟ ନମ୍ବର 1। ଦ୍ୱିତୀୟ କଥା, କଟନୀ ଛଟନୀ ପୂର୍ବ ସରକାରରେ ହେଉଥିଲା, ମାନେ ସବୁ ପୁରା ମିଡ଼ିଆ ସାମ୍ନାରେ ମଧ୍ୟ ଚାଷୀମାନେ କହିଛନ୍ତି କଟନୀ ଛଟନୀ ହେଉଥିଲା, 5ରୁ 6 କେଜି ହେଉଥିଲା, ବଢ଼ିକି 8ରୁ 10 କେଜି ହେଲାଣି। ଗ୍ରାଉଣ୍ଡ ରିପୋର୍ଟ ଆପଣଙ୍କ ସାମ୍ବାଦିକମାନଙ୍କୁ ପଠେଇବେ, ସେ ଖବର ଆଣିକି ଆପଣଙ୍କୁ ଦେବେ। ଆଉ ଅପରପକ୍ଷରେ ଯେଉଁ 3100 ଟଙ୍କା ପାଇଁ ଧନ୍ୟବାଦ ନେବାକୁ ଚାହୁଁଥିଲେ ମହେଶ୍ୱର ଭାଇ, କହୁଥିଲେ ବିରୋଧୀମାନେ କାହିଁ ଧନ୍ୟବାଦ ଦେଇନାହାନ୍ତି। ଧନ୍ୟବାଦ ଆମେ ଦେଇଥାନ୍ତୁ ଯଦି ଚାଷୀ ପକେଟକୁ ସେ ପଇସା 3100 ଟଙ୍କା ଯାଉଥାନ୍ତା। ପଇସାଟି ତ ଚାଷୀ ପକେଟକୁ ଯାଉନି, ବୁଲେଇ ବଙ୍କେଇକି ଆପଣମାନଙ୍କ ପକେଟକୁ କିଏ ଆପଣ କିଏ କାହା ପକେଟକୁ ଦେଉଛନ୍ତି ସେ କଥା ଆପଣଙ୍କୁ ହିଁ ଜଣାଥିବ। 3100 ଟଙ୍କା ଆପଣଙ୍କର ଗ୍ରାଉଣ୍ଡ ଆଜି ମଧ୍ୟ ଗୋଟେ ଦୁଇଟି ପ୍ରମୁଖ ଗଣମାଧ୍ୟମ ଛାପା ଗଣମାଧ୍ୟମ ଛାପିଛନ୍ତି ଯେ ଅଭାବୀ ବିକ୍ରି ହେଉଛି, ଏବଂ ଅଭାବୀ ବିକ୍ରି କେତେ ତ ସେମାନେ କହିନାହାନ୍ତି। ମୁଁ ଆପଣଙ୍କୁ 2D point ପୁରା ଡାଟା ଦଉଛି।
ଶୁଭେନ୍ଦୁ ବାବୁ,
ଶିବତ୍ସ ଭାଇ, ମୁଁ କହୁଛି ଟିକେ ଶୁଣି ନିଅନ୍ତୁ ଧୈର୍ଯ୍ୟ ସହକାରେ।
1800 ଟଙ୍କା, 1850 ଟଙ୍କାରେ ଚାଷୀ ବିକୁଛନ୍ତି। ଆପଣଙ୍କ କ୍ୟାମେରା
ସରକାର 3100 ଟଙ୍କା ଦେବେ, ଚାଷୀ 1800 ଟଙ୍କାରେ ବିକିଦେବେ।
ଭାଇ, ସେଇ କଥା ଟିକେ ଆପଣ ଶୁଣି ନିଅନ୍ତୁ।
ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି।
ଆପଣ ଶୁଣି ନିଅନ୍ତୁ ଟିକେ। ଆପଣଙ୍କର କୌଣସି ବି ଗୋଟିଏ, ମୁଁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଏରିଆ କଥା କହୁନି, ଯାହା ଆପଣଙ୍କୁ ଯୋଉ ଏରିଆ ନା ଖୁସି ଲାଗୁଛି, ଆପଣ ସେଇଠିକାର ଆପଣଙ୍କର ଯିଏ ନ୍ୟୁଜ୍ 7 ସାମ୍ବାଦିକ ତା କ୍ୟାମେରାମ୍ୟାନ ସହିତ ଗଲେ, କାଲି ଗ୍ରାଉଣ୍ଡ ରିପୋର୍ଟିଂ କଲେ, ଆପଣଙ୍କ ସଂଶୟ ଦୂର ହେଇଯିବ। ଆପଣ ଜାଣିବେ 3100 ପାଉଛନ୍ତି କି 1800 ପାଉଛନ୍ତି। ମୁଁ ଜମା ଫାଙ୍କା ଆବାଜ କରୁନି। ମୁଁ 12 ବର୍ଷ ହେଲାଣି ଚାଷୀଙ୍କ ସହିତ ଲାଗିକି ଏଠି ଓଡ଼ିଶାର ଚାଷୀଙ୍କ ପାଇଁ ହକ୍ ପାଇଁ ଲଢ଼େଇ କରୁଛି। ତେଣୁ 1800ରୁ 1850 ଟଙ୍କା, 3100 ଟଙ୍କା ବହୁତ ଦୂର ହେଲାଣି ଆଜ୍ଞା, 2 ଗୁଣା ପାଖାପାଖି ହେଲାଣି। ଆଜି ଓଡ଼ିଶାର ଚାଷୀ ପାଉଛି। ଯଦି 3100 ଟଙ୍କା ପାଉଥାନ୍ତା, ଆପଣ ଧନ୍ୟବାଦ ପାଇବାର ହକଦାର ହେଇଥାନ୍ତେ। ଅପରପକ୍ଷରେ ଆଉ ଆପଣ ଦେଖନ୍ତୁ, ଯୋଉ କଥା ମହେଶ୍ୱର ଭାଇ କହୁଥିଲେ ଯେ କଂଗ୍ରେସ ଦଳ 50 ବର୍ଷ ଶାସନରେ ରହିଲା, କଣ କଲା? ଆଜ୍ଞା, ଏ ଦଳ ଠାରୁ କଣ ଆପଣ ଆଶା କରିବେ, ଯିଏ ଦିଲ୍ଲୀରେ 700 ଚାଷୀଙ୍କୁ ଗାଡି ଚଢେଇକି
ଦିଲ୍ଲୀ କଥାକୁ ଏଠିକି ଆଣନ୍ତୁନି, ସେ ପ୍ରସଙ୍ଗ ଭିନ୍ନ, ସେ ପ୍ରସଙ୍ଗ ଭିନ୍ନ, ସେ ପ୍ରସଙ୍ଗକୁ ଆମେ ଏଇଥିପାଇଁ ଯିବୁ ନାହିଁ, କାରଣ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯୋଉ ନିର୍ଦ୍ଦିଷ୍ଟ ନାଇଁ, ଆପଣ ଯୋଉ ନିର୍ଦ୍ଦିଷ୍ଟ ପ୍ରସଙ୍ଗଟି ରଖିଲେ ଯେ ଏମଏସପି 2300 ଟଙ୍କା କିନ୍ତୁ 1850ରେ ଚାଷୀ ବିକିବାକୁ ବାଧ୍ୟ ହେଉଛି, ଇନପୁଟ ସବସିଡି 800 କଥା ଛାଡ଼ନ୍ତୁ। ମହେଶ୍ୱର ବାବୁ, ଟିକେ ଆ ଉପରେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ନାଇଁ, ଟିକେ ସମୟ ନାହିଁ। ମହେଶ୍ୱର ବାବୁ, ଟିକେ ଆ ଉପରେ ପ୍ରତିକ୍ରିୟା ଚାହିଁବି। ପ୍ରକୃତରେ ଏଇ ଯୋଉ କଥା ଆସୁଛି 1850 ଟଙ୍କାରେ ଅଭାବୀ ବିକ୍ରିର ସାମ୍ନା କରୁଛି ଚାଷୀ।
ଆଜ୍ଞା ଦେଖନ୍ତୁ, ମୋହନ ମାଝୀ ସରକାର ଯୋଉ ଶୃଙ୍ଖଳିତ ଭାବରେ ସ୍ୱଚ୍ଛତା ସହିତ ଧାନ ପୁରା କିଣା ବିକା।
ନାଇଁ ମହେଶ୍ୱର ବାବୁ, ଆପଣ ସିଧା ପଏଣ୍ଟକୁ ଆସନ୍ତୁ ପ୍ଲିଜ। 1850 ଟଙ୍କାରେ ଅଭାବୀ ବିକ୍ରିର ସାମ୍ନା କରୁଛି ଚାଷୀ, ଏ ପ୍ରକାର ଆଧାର ରଖୁଛନ୍ତି କଂଗ୍ରେସ ମୁଖପାତ୍ର।
ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଲଗାଉଛନ୍ତି, ଏଥିରେ କିଛି ସତ୍ୟତା ନାହିଁ। ଆପଣମାନେ ଯୋଉ ଭାଗଚାଷୀ କଥା ଉପରେ ଏତେ ତର୍କ ବିତର୍କ କରୁଥିଲେ, ଏମାନଙ୍କ ଭାଗ୍ୟରେ ସେ ଜିନିଷ ନାହିଁ। ଚାଷୀ ଭାଗଚାଷୀ ମାନଙ୍କୁ ଏମାନେ ହକ୍ ଦେବେ।